ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ବ୍ୟବସ୍ଥାକୁ ନେଇ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ଏ ଘାତକ ବ୍ୟବସ୍ଥାର ସଂସ୍କାର ହେବ କେବେ? ଆଲୋଚନା ଆମ ସହିତ ରହୁଛନ୍ତି ହେମେନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଚିବ, ମାଧ୍ୟମିକ ଶିକ୍ଷା ପରିଷଦ, ଡାକ୍ତର ଦାମୋଦର ରାଉତ, ବରିଷ୍ଠ ବିଜେଡି ନେତା, ପ୍ରଫେସର କୈଳାସ ଆଚାର୍ଯ୍ୟ, ଜଣେ ଶିକ୍ଷାବିତ୍ ତଥା ବରିଷ୍ଠ କଂଗ୍ରେସ ନେତା, ଶରତ କୁମାର ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଦ୍ୟୁମ୍ନ ଶତପଥୀ, ସଭାପତି, ଓଡ଼ିଶା ନାଗରିକ ମହାମଞ୍ଚ ତଥା ଉପଦେଷ୍ଟା, ଡିଏଭି ସ୍କୁଲ ଅଭିଭାବକ ସଂଘ। ତା ସହିତ ରହୁଛନ୍ତି ସନ୍ନ୍ୟାସୀ ବେହେରା, ଜଣେ ଅଭିଭାବକ। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ମାଟ୍ରିକ ପରୀକ୍ଷାକୁ ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ବୁଝାଯାଏ। ଜଣେ ଛାତ୍ରର ସ୍ୱପ୍ନ ବା କ୍ୟାରିୟର ଗଠନର ପ୍ରବେଶ ପଥ ଭାବେ ଧରାଯାଏ ମାଧ୍ୟମିକ ଶିକ୍ଷା ପରିଷଦର ଏହି ପରୀକ୍ଷାକୁ। ଦୁର୍ଭାଗ୍ୟର କଥା, ପରୀକ୍ଷା ପରିଚାଳନାକୁ ନେଇ କେତେକ ତ୍ରୁଟିପୂର୍ଣ୍ଣ ନୀତି ଏବଂ ସଂସ୍କାର ଅଭାବରୁ କେବଳ ଭବିଷ୍ୟତ ନଷ୍ଟ ହେଉନାହିଁ, ବରଂ ଅକାଳରେ ଲିଭିଯାଉଛି ଅନେକ ଛାତ୍ରଛାତ୍ରୀଙ୍କ ଜୀବନ। ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷ ଏପର୍ଯ୍ୟନ୍ତ 8 ଜଣ ପିଲାଙ୍କର ଜୀବନ ସଡ଼କ ଦୁର୍ଘଟଣାରେ ଯାଇସାରିଲାଣି।
ଏହି ହୃଦୟ ବିଦାରକ ଦୃଶ୍ୟ ପଛର କାହାଣୀ ଏପରି। 24 ତାରିଖ ଦିନ ମ୍ୟାଟ୍ରିକର ବିଜ୍ଞାନ ବିଷୟର ପରୀକ୍ଷା। ପୂର୍ବାହ୍ନ 10:30 ସମୟରେ ମନରେ ଅନେକ ସ୍ୱପ୍ନ ନେଇ ନୟାଗଡ଼ ସଅଁପଡ଼ା ହାଇସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ସାରି ଫେରୁଥିଲେ। ଘରେ ମା ବାପାମାନେ ଅପେକ୍ଷା କରିଥିଲେ ପିଲାଙ୍କର ଫେରିବା ବାଟକୁ। ଆଉ 2 ଦିନ ପରେ ସରିଥାନ୍ତା ମ୍ୟାଟ୍ରିକ ପରୀକ୍ଷା। ବାସ୍, ଦୁର୍ଘଟଣାରେ ବୁଜିଗଲା 6 ଜଣ ନିରୀହ କୋମଳ ଛାତ୍ରଛାତ୍ରୀଙ୍କ ଜୀବନ। ଠିକ୍ ସପ୍ତାହେ ପୂର୍ବରୁ ଅନୁଗୁଳ ପାଲଲହଡ଼ା ନିକଟରେ ଏକ ଦୁର୍ଘଟଣାରେ ଯାଇଥିଲା 2 ଜଣ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଜୀବନ। ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବୋର୍ଡ ପର୍ଯ୍ୟନ୍ତ ସମସ୍ତେ ଏହାକୁ କେବଳ ଏକ ଦୁର୍ଘଟଣା କହି ଏଡ଼ାଇ ଯିବାକୁ ବସିଛନ୍ତି। ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଆମେ ପ୍ରଶ୍ନ ଉଠାଉଛୁ, ଯଦି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ଭଳି ବ୍ୟବସ୍ଥା ନଥାନ୍ତା ତାହେଲେ ଏମାନଙ୍କ ଜୀବନ ଏଭଳି ଦୁର୍ଘଟଣାରେ ଯାଇଥାନ୍ତା କି? ଯଦି ସିବିଏସ୍ଇ, ଆଇସିଏସ୍ଇ ଠାରୁ ଆରମ୍ଭ କରି ଯୁକ୍ତ 2, ଯୁକ୍ତ 3 ବିଶ୍ୱବିଦ୍ୟାଳୟର ପରୀକ୍ଷା ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ନିଜ ନିଜ ସ୍କୁଲ କଲେଜରେ ପରୀକ୍ଷା ଦେଉଛନ୍ତି, ତେବେ ମାଧ୍ୟମିକ ଶିକ୍ଷା ପରିଷଦ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର କାହିଁକି ପରିବର୍ତ୍ତନ କରୁଛି? କ'ଣ ପାଇଁ ଛୋଟ ଛୋଟ ପିଲାଙ୍କୁ ଅନ୍ୟତ୍ର ପରୀକ୍ଷା ଦେବାକୁ ପଡୁଛି? ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ଯେ ପିଲାଙ୍କ ପାଇଁ ଘାତକ ହୋଇଛି, ତାହା ଗତ 7 ଦିନ ମଧ୍ୟରେ 8ଟି ପରୀକ୍ଷାର୍ଥୀଙ୍କ ମୃତ୍ୟୁରୁ ସ୍ପଷ୍ଟ। କେବଳ ଦୁର୍ଘଟଣା ନୁହଁ, ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ପରୀକ୍ଷାର୍ଥୀଙ୍କ ଉପରେ ମନସ୍ତାତ୍ତ୍ୱିକ ପ୍ରଭାବ ମଧ୍ୟ ପକାଇଥାଏ। ପିଲାମାନଙ୍କୁ ଏକ ସୁସ୍ଥ, ଭୟହୀନ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ପାଇଁ ବ୍ୟବସ୍ଥାରେ ଅନେକ ସଂସ୍କାର ଅଣାଗଲାଣି। ଏବେ ପ୍ରଶ୍ନ ଉଠୁଛି, ପରୀକ୍ଷା କେନ୍ଦ୍ର ବଦଳ ବ୍ୟବସ୍ଥା ଯୋଗୁଁ ଯଦି ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ପ୍ରଭାବ ପକାଇବା ସହ ଜୀବନ ହାନିର କାରଣ ହେଉଛି, ତେବେ ଏଥିରେ କାହିଁକି ପରିବର୍ତ୍ତନ ଅଣାଯିବ ନାହିଁ? Bureau report, Kanak TV.
Matric ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାରେ 8 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କଲେଣି। ଏହାକୁ ଦୁର୍ଭାଗ୍ୟଜନକ ବୋଲି ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ପରୀକ୍ଷା କେନ୍ଦ୍ରରେ ଆଇନର ଉଲ୍ଲଂଘନ ନେଇ ତର୍ଜମା କରାଯିବା ସହ ଭବିଷ୍ୟତରେ ସବୁକିଛି ଷ୍ଟ୍ରିମଲାଇନ୍ କରିବାକୁ ଏକ ହାଇ ପାୱାର କମିଟି ଗଠନ କରାଯାଇଛି ବୋଲି ସେ କହିଛନ୍ତି। ସରକାର ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ହେଉଛି ଗୋଟେ ଆକ୍ସିଡେଣ୍ଟ, ତାକୁ କେବେ ବି ଆମେ କହିପାରିବାନି କି ଏଇଥିପାଇଁ ହେଇଛି କି ସେଥିପାଇଁ ହେଇଛି। କିନ୍ତୁ ଯେକୌଣସି କାରଣ ପାଇଁ ବି ଆକ୍ସିଡେଣ୍ଟରେ ଯେଉଁ ଆମ ସ୍କୁଲ ପିଲାମାନେ ଏକ୍ସପାୟାର୍ଡ କରିଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେମାନେ ସମସ୍ତେ ଦୁଃଖିତ। ବାକି ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ସହିତ ମୁଁ ଭାବୁନି ଏହାର କୌଣସି ଲିଙ୍କଅପ୍ ରହିଛି ବୋଲି। କିନ୍ତୁ ଆମ ବିଭାଗରେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟରକୁ ନେଇକି ହଉ କିମ୍ବା ମ୍ୟାଟ୍ରିକ୍ ପରୀକ୍ଷା ନେଇକି ହଉ କିମ୍ବା ପରୀକ୍ଷା ଫଳ ପ୍ରକାଶନ ନେଇକି ହଉ କି ପରୀକ୍ଷା ଖାତା ଦେଖାକୁ ନେଇକି ହଉ କିମ୍ବା ଆମ କରିକୁଲମକୁ ନେଇକି ହଉ, ଯେଉଁ ବିଭିନ୍ନ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଆମେ ଗୋଟେ ହାଇ ପାୱାର କମିଟି ଖୁବ୍ ଶୀଘ୍ର ଗଠନ କରିବା ପାଇଁ ଯାଉଛୁ, ଯେଉଁମାନେ କି ଏ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କରିକି ଯେଉଁ ରିପୋର୍ଟ ଦେବେ ବା ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା କରିବା କି ପବ୍ଲିକ ଖାତା ଦେଖିବା କିନ୍ତୁ ରେଜଲ୍ଟ ପବ୍ଲିଶ କରିବା, ଏସବୁ ପୁରା ଜିରୋ ଏରରରେ ଯେମିତି ହେଇପାରିବ, କୌଣସି ଭୁଲ ଭଟକା ନଥାଇକି, ସେଥିପାଇଁ ଯଦି ଦରକାର ଟେକ୍ନୋଲୋଜି ଆଡପ୍ଟ କରିବା ପାଇଁ, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଏବଂ ଆମେ ଯେଉଁ ହାଇ ପାୱାର କମିଟି କରୁଛୁ, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେବୁ କି ସେମାନେ ICSE board, CBSE board, Delhi board, Kerala board ଏସବୁକୁ ଅନୁଧ୍ୟାନ କରନ୍ତୁ, ବା ଇଣ୍ଟରନ୍ୟାସନାଲି ବି କୌଣସି ବୋର୍ଡ଼ ଯେଉଁ ଯଦି ଅଛି, ଯେଉଁମାନେ କି ଜିରୋ ଏରରରେ ଏସବୁ କଥା କରିପାରୁଛନ୍ତି, ତାକୁ ବି ଅନୁଧ୍ୟାନ କରନ୍ତୁ। ଏବଂ ଅନୁଧ୍ୟାନ କରିକି ଯେଉଁ ରିପୋର୍ଟ ଦେବେ କି ଟେକ୍ନୋଲୋଜି ଆଡପ୍ଟ କରିବା ପାଇଁ କିମ୍ବା କୌଣସି ରିଫର୍ମେସନ୍ ଆଣିବା ପାଇଁ, ଆମେ ସେଇ ଅନୁସାରେ କାର୍ଯ୍ୟକାରୀ କରିବୁ।
ଦୁର୍ଭାଗ୍ୟର କଥା, ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି ଯେ ଯେଉଁ 8 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଗଲା, ଏଥିରେ ମ୍ୟାଟ୍ରିକ ପରୀକ୍ଷା ସହିତ କୌଣସି ସମ୍ପର୍କ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଆମେ ଏଇଥିପାଇଁ ଉଠାଉଛୁ, ଏ ଛାତ୍ରଛାତ୍ରୀଙ୍କର ଯଦି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ନ ହୋଇଥାନ୍ତା, ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଯଦି ଯେଉଁ ସ୍କୁଲରେ ସେ ପାଠ ପଢୁଛନ୍ତି ଯଦି ସେଇ ସ୍କୁଲରେ ପରୀକ୍ଷା ଦେଇଥାନ୍ତେ, ତାହେଲେ ସଡ଼କ ଦୁର୍ଘଟଣାରେ ସେମାନଙ୍କର ଜୀବନ ଯାଇଥାନ୍ତା କି? ଏକ। ଦ୍ୱିତୀୟରେ ମନ୍ତ୍ରୀ ପ୍ରତାପ ଜେନା କହିଲେ ଯେ ଜିରୋ ଏରର ପରୀକ୍ଷା କରିବା ପାଇଁ Delhi board, Kerala board, ICSE, CBSE ସବୁ ବୋର୍ଡକୁ ଅନୁଧ୍ୟାନ କରାଯିବ। ଏପରିକି ଆଉ ଏକ ଜାର୍ଗନ ମଧ୍ୟ ୟୁଜ୍ କଲେ, ତାହା ହେଉଛି ଇଣ୍ଟରନ୍ୟାସନାଲ ବ୍ୟବସ୍ଥାରେ କିଭଳି ପରୀକ୍ଷା ହେଉଛି ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବା କଥା ହେବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅନେକ ବ୍ୟବସ୍ଥାର ସଂସ୍କାର ହେଉଛି, ତେବେ ମ୍ୟାଟ୍ରିକ ଛୋଟ ଛୋଟ ପିଲାମାନଙ୍କର କାହିଁକି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ହେଉଛି? ଏ ପ୍ରଶ୍ନ ଆମେ ଏଇଥିପାଇଁ ଉଠାଇଲୁ, ଠିକ୍ 7 ଦିନ ତଳେ 2 ଜଣ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଗଲା। ତାଙ୍କ ପରିବାର ଏବଂ ସେମାନେ ଅନେକ ସ୍ୱପ୍ନ ଦେଖିଥିବେ ଯେ ବଡ଼ ହେଇକି ପିଲା ପାଠ ପଢ଼ିବ, ବଡ଼ ମଣିଷ ହେବ, ଏବଂ ସେ ପିଲା ମଧ୍ୟ ଭାବିଥିବ ଯେ ପରୀକ୍ଷା ପରେ ମୁଁ କଲେଜରେ ପାଠ ପଢ଼ି ବଡ଼ ମଣିଷ ହେବି। ସେ ଘଟଣାକୁ ସମସ୍ତେ ଏଡ଼େଇ ଯାଇଥିଲେ ଯାହାକୁ ଦୁର୍ଘଟଣା ବୋଲି। କିନ୍ତୁ ଗତକାଲି 24 ତାରିଖ ଦିନ ବିଜ୍ଞାନ ପରୀକ୍ଷା ଦେଇ ଫେରୁଥିବା ବେଳେ ନୟାଗଡ଼ରେ ଯେଉଁ ମର୍ମନ୍ତୁଦ ଏବଂ ଦୁର୍ଭାଗ୍ୟଜନକ ପରିସ୍ଥିତିରେ 6 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷାର୍ଥୀଙ୍କର ଜୀବନ ଗଲା, ଏହାକୁ ନେଇ ସମୟ ଆସିଛି ଅନ୍ତତଃ ଗଣମାଧ୍ୟମର ପ୍ରଶ୍ନ ଉଠାଇବା ପାଇଁ ଏବଂ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ପରୀକ୍ଷା ସହିତ ଏ ମାଧ୍ୟମିକ ଶିକ୍ଷା ପରିଷଦ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଏଭଳି ଏକ ବିତର୍କ ଆଣିବା ପାଇଁ, ଆଲୋଚନାର ବିଷୟବସ୍ତୁ ଆଣିବା ପାଇଁ କ'ଣ ସଂସ୍କାର ଘାତକ ବ୍ୟବସ୍ଥାର ଆବଶ୍ୟକତା ଅଛି ନା ନାହିଁ? ଯଦି ପରୀକ୍ଷା କେନ୍ଦ୍ର ପାଇଁ +2 ଠାରୁ ଆରମ୍ଭ କରି CBSE, ICSE, +3 ଏବଂ ବିଶ୍ୱବିଦ୍ୟାଳୟ ସ୍ତର ଯାହା ଯାହା ପରୀକ୍ଷା ହେଉଛି, ପରୀକ୍ଷାର୍ଥୀମାନେ ସେମାନଙ୍କ ନିଜ ନିଜ ଅନୁଷ୍ଠାନରେ ପରୀକ୍ଷା ଦେଉଛନ୍ତି, ତେବେ ଛୋଟ ଛୋଟ ପିଲାମାନଙ୍କୁ କାହିଁକି ପରୀକ୍ଷା କେନ୍ଦ୍ର ଅଲଗା ଯିବାକୁ ପଡୁଛି? ଏଇଥିପାଇଁ କୁହାଯାଉଛି ଏକ ମୁଖ୍ୟ କାରଣ ଯେ ଯଦି ପରୀକ୍ଷା କେନ୍ଦ୍ର ବଦଳାଯିବ ତାହେଲେ କପି କରିବେ ନାହିଁ, ପରୀକ୍ଷା ନିରପେକ୍ଷ ଭାବରେ ହେବ ଏବଂ ଠିକଠାକ ହେବ। କିନ୍ତୁ ପରୀକ୍ଷା କେନ୍ଦ୍ର ବାରମ୍ବାର ପରିବର୍ତ୍ତନ ହେଉଛି, ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ହେଇକି ମଧ୍ୟ ବହୁ ପିଲା କପି କରୁଛନ୍ତି, ବହୁ ପିଲା କପିରେ ଧରା ପଡୁଛନ୍ତି। ତେଣୁ ଏ ପରିବର୍ତ୍ତନ ଯେଉଁ ହେଉଛି, କେବଳ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କଲେ କପି ବନ୍ଦ ହେଇଯିବନି, ଏହା ସିଦ୍ଧ ହେଇଗଲାଣି। କିନ୍ତୁ ଆଉ ଗୋଟେ ଯେଉଁ ଘାତକ ବ୍ୟବସ୍ଥା ଆସୁଛି, ପିଲାମାନଙ୍କର ଜୀବନ ମଧ୍ୟ ଯାଉଛି। ଏହାକୁ ନେଇ ଆମର ଏ ଆଲୋଚନା ପ୍ରସଙ୍ଗ ଆଉଥରେ କହୁଛି, ଏ ଘାତକ ବ୍ୟବସ୍ଥାର ସଂସ୍କାର କେବେ? ଆମ ସହିତ ରହୁଛନ୍ତି ହେମେନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଚିବ ମାଧ୍ୟମିକ ଶିକ୍ଷା ପରିଷଦ, ସେ ଆମ ସହିତ ରହୁଛନ୍ତି କଟକ ଷ୍ଟୁଡିଓରେ। ଡାକ୍ତର ଦାମୋଦର ରାଉତ, ବରିଷ୍ଠ ବିଜେଡି ନେତା, ପ୍ରଫେସର କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା ତଥା ଶିକ୍ଷାବିତ୍, ଆମ ସହିତ ରହୁଛନ୍ତି ଶରତ କୁମାର ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଦ୍ୟୁମ୍ନ ଶତପଥୀ, ସଭାପତି ଓଡ଼ିଶା ନାଗରିକ ମହାମଞ୍ଚ ତଥା ଉପଦେଷ୍ଟା DAV school ଅଭିଭାବକ ସଂଘ ଏବଂ ସନ୍ନ୍ୟାସୀ ବେହେରା ଜଣେ ଅଭିଭାବକ ଆମ ସହିତ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ସନ୍ନ୍ୟାସୀ ବାବୁ, ଆପଣ ଜଣେ ଅଭିଭାବକ, ଆପଣଙ୍କର ପିଲା ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ଯେତେବେଳେ ଆମେ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନର ସଂସ୍କାର ବ୍ୟବସ୍ଥା କଥା ଉଠାଉଛୁ, ଏହାକୁ ଆପଣ କିଭଳି ଭାବରେ ଭାବୁଛନ୍ତି? ଯେତେବେଳେ ଆପଣଙ୍କର ପୁଅ ବା ଝିଅ ଯେତେବେଳେ ପରୀକ୍ଷା ଯେଉଁ ସ୍କୁଲରେ ପଢୁଛି ସେ ସ୍କୁଲ ନ ଦେଇକି ଆଉ ଏକ ସ୍କୁଲକୁ ଯାଉଛି, ଆପଣଙ୍କ ପିଲାର ମାନସିକ ସ୍ଥିତି ଉପରେ ଏହା କ'ଣ ପ୍ରଭାବ ପକାଉଛି ଏବଂ ଅଭିଭାବକ ଉପରେ କିଭଳି ପ୍ରଭାବ ପକାଉଛି ଏବଂ ପିଲା ଏତେ ଦୂର ଜାଗାକୁ ଯାଉଛି, କିଭଳି ପରିସ୍ଥିତି ରହୁଛି ବା କିଭଳି ମାନସିକ ଅବସ୍ଥା ରହୁଛି ବାପା ମା ମାନଙ୍କର ଏବଂ ପିଲାମାନଙ୍କର? ସନ୍ନ୍ୟାସୀ।
ଫାର୍ଷ୍ଟ କଥା ହେଉଛି କି ଆମ ରାଜ୍ୟର ସିକ୍ୟୁରିଟି ସିଷ୍ଟମଟା ବହୁତ ପୁଅର। ପ୍ରତ୍ୟେକ ଅବସ୍ଥାରେ ଆମେ ଯୋଉ ଝିଅମାନଙ୍କର ବାବା ମା ମାନେ ଅଛୁ, ଆମେ ଝିଅଟାକୁ ଥରେ ବାହାରକୁ ଛାଡ଼ିଲେ ସେମାନଙ୍କ ସିକ୍ୟୁରିଟି ଉପରେ ସବୁବେଳେ କ୍ୱେଶ୍ଚନ ଆସିଥାଏ ଯେ ସେ ଅନଇଣ୍ଟରପ୍ଟେଡ, ବିନା ବାଧାରେ ଘରକୁ ଫେରି ପାରିବ ତ? ଏଇଟା ଆମମାନଙ୍କର ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ ଥାଏ। ସେକେଣ୍ଡ କଥା, ଯେତେବେଳେ ଆମ ଝିଅ ନିଜେ ପରୀକ୍ଷା ଦେବା ପାଇଁ ଗଲା, ପ୍ରଥମ ଦିନ ତାର ଓଡ଼ିଆ ପରୀକ୍ଷା ଅଛି ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରେ, ସେ ୟୁନିଟ୍ 9 ଗାର୍ଲସ ହାଇ ସ୍କୁଲରେ, ୟୁନିଟ୍ 3 ଗାର୍ଲସ ହାଇ ସ୍କୁଲରେ ପଢ଼େ। ତ ସେଠୁ ଯେତେବେଳେ ସେ ଗଲା, ଫାର୍ଷ୍ଟ ଦିନ ତାର 15 ମିନିଟ୍ ଅଛି, 10 ମାର୍କ ଦେବାକୁ ଉତ୍ତର ଅଛି, ସେ ପେପର ମାଗିଲା। କହିଲେ ନାଇଁ ନାଇଁ, ଆଉ ପେପର ଦେଇହେବନି, ଦେଲେ ତମର ସିଲେଇ କରିବାକୁ ଡେରି ହବ। ଆରେ ଜଣେ 10 ମାର୍କ, ଗୋଟେ ମାର୍କ ଯଦି କମ୍ ରଖିଲେ ଫେଲ୍ ହେଇଯାଉଛି, 10 ମାର୍କର ତାର ଉତ୍ତର ଅଛି, 15 ମାର୍କ 15 ମିନିଟ୍ ତା ହାତରେ ସମୟ ଅଛି, ତାକୁ ପେପରଟା କାହିଁକି ଦିଆଯିବନି? ସେ କ'ଣ ପଇସା ଦଉନି? ତାଠୁ ପଇସା ନଉଛ, ପରୀକ୍ଷା ଫିସ୍ ନଉଛ, ତାକୁ କାହିଁ ପେପରଟା ଦବନି? This is number 1.
ନମ୍ବର 2 is, ମାନ୍ୟବର ମନ୍ତ୍ରୀଙ୍କ କଥାରୁ ଯାହା ମୁଁ ଅନୁଶୀଳନ କଲି, ବୋଧେ ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଯୋଉ ସେକେଣ୍ଡାରୀ ଏଜୁକେସନର ଯୋଉ ସଂଜ୍ଞା ଦିଆଯାଇଛି ସେକେଣ୍ଡାରୀ ସ୍କୁଲର, ବୋଧେ ମାନ୍ୟବର ମନ୍ତ୍ରୀ ସେଇଟାକୁ ଅନୁସନ୍ଧାନ ବା ଅନୁଶୀଳନ କରିନାହାନ୍ତି। ସେକେଣ୍ଡାରୀ ସ୍କୁଲ ତାକୁ କୁହାଯିବ ଯାହା ପିଲାମାନଙ୍କ ଘରଠାରୁ 3 କିଲୋମିଟର ଭିତରେ ଥିବ, ସେଥିରେ କିଛି ନଦୀବନ୍ଧ ନଥିବ, ବାଧା ନଥିବ, ବନ୍ୟା ପ୍ଲାବିତ ଅଞ୍ଚଳ ନଥିବ, ଲ୍ୟାଣ୍ଡସ୍ଲାଇଡ୍ସ ନଥିବ, ସେଥିରେ କିଛି ମାନେ ଏଭଳି ବାଧା ନଥିବ, ଅବାଧରେ ପିଲାମାନେ 3 କିଲୋମିଟର, ମ୍ୟାକ୍ସିମମ୍ 3 କିଲୋମିଟର ଡିଷ୍ଟାନ୍ସରେ ସ୍କୁଲ ଥିବ, ସେଇଟା ତାଙ୍କ ପାଇଁ ସେକେଣ୍ଡାରୀ ସ୍କୁଲ ହବ। ଏଇଟା ରାଇଟ୍ ଟୁ ଏଜୁକେସନ ଆକ୍ଟ 2009ର ଷ୍ଟ୍ରିକ୍ଚର। ମୁଁ କହିବାକୁ ଚାହେଁ, ଯେତେବେଳେ 35 କିଲୋମିଟର ଦୂରରୁ ପିଲା ଟ୍ରକରେ ଆସୁଥିଲେ, ଟ୍ରକଟା କଣ ଗୋଟେ ଯାନ ଅଛି କି ଯୋଉଥିରେ ପିଲାମାନେ ଯିବେ? ସରକାର ପରୀକ୍ଷାକୁ ଯାଉଥିବା ପିଲାମାନଙ୍କ ପରିବହନ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଟ୍ରାନ୍ସପୋର୍ଟେସନ ଫ୍ୟାସିଲିଟି ଯେ ଜିରୋ। ଏଇଟା ତ ନୂଆ ଏକ୍ସପିରିଏନ୍ସ ନୁହେଁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଆ ପୂର୍ବରୁ ଅନେକ ଥର ପରୀକ୍ଷା କରିଛନ୍ତି, ସେମାନେ ଟ୍ରାନ୍ସପୋର୍ଟେସନ ଫ୍ୟାସିଲିଟି ପାଇଁ କାହିଁକି ସୁବିଧା ଦଉନାହାନ୍ତି? ଯୋଉଥିପାଇଁ
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛନ୍ତି ସନ୍ନ୍ୟାସୀ ବାବୁ। ଯଦି ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା କରିଥାନ୍ତେ ତାହେଲେ ଏ ପିଲାମାନଙ୍କର ଜୀବନ ଯାଇନଥାନ୍ତା। ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ପ୍ରଦ୍ୟୁମ୍ନ, ଆପଣ ମଧ୍ୟ ଗୋଟେ ସ୍କୁଲର ଅଭିଭାବକ ସଂଘ ଯୋଉ ରହିଛି ତା ଦ୍ୱାରା ମଧ୍ୟ ଆପଣ ଉପଦେଷ୍ଟା ରହିଛନ୍ତି, ଆପଣ ପିଲାମାନେ ମଧ୍ୟ ମେଟ୍ରିକ ପରୀକ୍ଷା ଦେଇଥିବେ। ଯାହା ପ୍ରସଙ୍ଗ ଆଜି ନେଇଛୁ ଏଥର ପ୍ରାସଙ୍ଗିକତା ଉପରେ ଆମେ ମଧ୍ୟ ପ୍ରଶ୍ନ ଉଠାଉଛୁ। ଆପଣ ଏହାକୁ ଯଥାର୍ଥ ବୋଲି ଭାବୁଛନ୍ତି ନା ନାହିଁ? ଏହାର ପରିବର୍ତ୍ତନ ଆବଶ୍ୟକତା ଅଛି ନା, ସଂସ୍କାର ଆବଶ୍ୟକତା ଅଛି ନା ନାହିଁ, ନା ଭାବୁଛନ୍ତି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ସବୁ ସୁଚାରୁ ରୂପେ ଠିକଠାକ ହେଇଯିବ?
ନାଇଁ, ଓଡ଼ିଶା ବର୍ତ୍ତମାନର ଓଡ଼ିଶା ବର୍ତ୍ତମାନ ଏକ ବୌଦ୍ଧିକ ବନ୍ଧ୍ୟା ରାଜ୍ୟ ହେଇଛି। ଏଠି ଗୋଟେ ଅଭାବୀ ଜାଗ୍ରତ ଜନମତ ଅଛି, ନହେଲେ ମନ୍ତ୍ରୀ ଏତେ ସାହସ କରିକି ଏଇଭଳିଆ କଥା କୁହନ୍ତିନି। ଆପଣ ମଧ୍ୟ ୟା ପୂର୍ବରୁ କହିଲେ, ଆଜିର ଯୋଉ ଦୁର୍ଘଟଣା କଥା କହିଲେ ଏବଂ 8 ଦିନ ତଳର 2 ଜଣ ଛାତ୍ର କଥା କହିଲେ, କିନ୍ତୁ ଆପଣ ବି ଭୁଲିଗଲେ ଯେ ଗତରେ ଯୋଉ ପ୍ରଶ୍ନପତ୍ର ଚୋରି ପରେ ପରୀକ୍ଷା ଯୋଉ ବନ୍ଦ ହେଇଗଲା, ଘୁଞ୍ଚିଗଲା, ଆତ୍ମହତ୍ୟା କରିବା କଥା, ଯୋଉ ଭୟଙ୍କର ଭାବେ ଆତ୍ମହତ୍ୟା କରିବା କଥା, କେତେ ବିଷ ଖାଇକିରି ମଧ୍ୟ ବଞ୍ଚିଛି ତା କଥା କହିଲେ।
ଜଣେ ଝିଅ ନିଆଁ ଲଗେଇ
ଗୋଟେ କଥା ହଉଛି, ବିଗତ 30 ବର୍ଷ ଧରି ଆପଣ ଏଇଟା ଲକ୍ଷ୍ୟ କରନ୍ତୁ, ଗୋଟେ ଇଂରେଜୀ ଭାଷା ଦଲାଲ ମାନଙ୍କର ଚକ୍ରାନ୍ତରେ ପ୍ରାଥମିକ ଶିକ୍ଷା ଏବଂ ଓଡ଼ିଶାର ମାଧ୍ୟମିକ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି। ଆପଣ ଏଇ ଯୋଉ ଆଜି ଯୋଉ ପରୀକ୍ଷା ହଉଛି, ଇଏ ପରୀକ୍ଷା ମଧ୍ୟ ଆପଣ ଘୁଞ୍ଚେଇଲେ ପଞ୍ଚାୟତ ନିର୍ବାଚନ ଯୋଗୁଁ। ପଞ୍ଚାୟତ ନିର୍ବାଚନ ଯୋଗୁଁ ଆପଣ ପିଲାମାନଙ୍କ ଭବିଷ୍ୟତ ଘୁଞ୍ଚେଇଲେ। ଆଉ ମାଧ୍ୟମିକ ଶିକ୍ଷା ବୋର୍ଡ ଆପଣ କାହାକୁ କହିବେ ପରିବର୍ତ୍ତନ? ଯିଏ ପରା ପରିବର୍ତ୍ତନ ଏବଂ ସଂସ୍କାର ପାଇଁ କହୁଥିଲା, ତାକୁ ଆପଣ ଭୋଟ ପାଇବା ପାଇଁ ନିର୍ବାଚନ 4 ଦିନ ଅଛି ତା ପୂର୍ବରୁ ସିଏ ଅଷ୍ଟ୍ରେଲିଆରେ ଥିବା ଭିତରେ ଆପଣ ତାକୁ ସ୍ଥାନ ପରିବର୍ତ୍ତନ କଲେ। ତାହାର ପ୍ରତିବାଦ ଯଦି ଓଡ଼ିଶାର ଜନସାଧାରଣ କରିଥାନ୍ତେ, ତାହାର ପ୍ରତିବାଦ ଯଦି ଭୟଙ୍କର ହେଇଥାନ୍ତା, ଯିଏ ସଂସ୍କାର କରେଇଛି, 7 ଦଫା ସଂସ୍କାର ପରୀକ୍ଷା ସଂସ୍କାର କରାଯାଇଥିଲା। ଆପଣ ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ବୋର୍ଡ 10 କିଲୋମିଟର ଭିତରେ କାହିଁ କରୁନି? ପ୍ରଥମ ପ୍ରସ୍ତାବ ଦିଆଯାଇଥିଲା ସେଇ ପରୀକ୍ଷା କେନ୍ଦ୍ରରେ ତାଙ୍କରି ଯୋଉ ଛାତ୍ର ତାରି ସ୍କୁଲରେ ପରୀକ୍ଷା ଦେବ, ପରୀକ୍ଷକ ଅନ୍ୟ କେନ୍ଦ୍ରରୁ ଆସିବେ ବା ଅନ୍ୟ ସ୍କୁଲରୁ ଆସିକି ପରୀକ୍ଷା କରିବେ, ତେଣୁ ଛାତ୍ରଛାତ୍ରୀମାନଙ୍କୁ କୋଉଠି ଯିବାକୁ ପଡିବନି। ଇଏ ଥିଲା ସଂସ୍କାରର କଥା। ଆପଣ ଯୋଉ ରାଜ୍ୟରେ ବୋର୍ଡଟାର ଯୋଉ ଦୁର୍ନୀତିର ଚେର କଲିକତା ଯାଇକି ଲମ୍ବିଛି, ଯୋଉ ରାଜ୍ୟରେ ଶିକ୍ଷାମନ୍ତ୍ରୀର ପୁଅଙ୍କୁ ପାସ କରିବା ପାଇଁ ଚୋରି କରି ଦିଆଯାଏ, ପ୍ରଶ୍ନପତ୍ର ଚୋରି କରି ଦିଆଯାଏ, ଯୋଉଠି ଥାର୍ଡ ଡିଭିଜନ ପିଲା ଫାର୍ଷ୍ଟ ଡିଭିଜନ ହୁଏ, ଯୋଉ ରାଜ୍ୟରେ ସେଣ୍ଟର ଚେଞ୍ଜ ହୁଏ, କେନ୍ଦ୍ର ପରିବର୍ତ୍ତନ ହୁଏ, ପରୀକ୍ଷାର 2 ଦିନ ପୂର୍ବରୁ ଧରା ହେଲେ ମଧ୍ୟ ତାର କୌଣସି ତାକୁ କିଛି ଦଣ୍ଡ ଦିଆଯାଏନି। ଝାରସୁଗୁଡ଼ା ରେଢ଼ାଖୋଲ ଯୋଉ ଘଟଣାଟି ଘଟିଲା 2010 ମସିହାରେ, ଯୋଉ ଘଟଣାଟି ଘଟିଲା ପରୀକ୍ଷା କେନ୍ଦ୍ରରୁ, କଣ ପ୍ରତିକାର ହେଇଛି, କଣ ବ୍ୟବସ୍ଥା ହେଇଛି? ଏଠି ପରା ଯିଏ ସଂସ୍କାର କଲା ପ୍ରାଥମିକ ଶିକ୍ଷା ମାଧ୍ୟମିକ ଶିକ୍ଷାକୁ ଯିଏ ସଂସ୍କାର କଲା ତାକୁ ପୁରା ଭୋଟ ପାଇଁ ଆଗେ ତାକୁ ବାହାର କର, ଇଏ ହଉଛି ନୀତି।
ତାକୁ ହିଁ ବଦଳେଇ ଦେଇଗଲେ, ତାକୁ ହିଁ ଯେ କାର୍ଯ୍ୟକାରୀ ହେବା ପୂର୍ବରୁ ତ ବାହାର କରିଦେବେ। ଆମ ସହିତ ରହିଛନ୍ତି, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ଆମ ସହିତ ରହିଛନ୍ତି ହେମେନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଭାପତି, ପୂର୍ବତନ ସଚିବ, ମାଧ୍ୟମିକ ଶିକ୍ଷା ପରିଷଦ। ଆମ ସହିତ କଟକ ଷ୍ଟୁଡିଓ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ହେମେନ୍ଦ୍ର ବାବୁ। ଯୋଉ କଥା ଆମେ କହୁଛୁ ଯେ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ଭଳି ବ୍ୟବସ୍ଥାର ଏବେ ସଂସ୍କାର ହେବା ଆବଶ୍ୟକ, ପିଲାମାନଙ୍କର ମାନସିକ ସ୍ଥିତିକୁ ଦେଖି ତାଙ୍କର ପ୍ରଦର୍ଶନ ମଧ୍ୟ ଅନେକ ସମୟରେ ଖରାପ ହେଉଛି। କେବଳ ସେତିକି ନୁହଁ, ବିଗତ 8 ଦିନର ଘଟଣା ଯଦି ନେବେ, 8 ଜଣଙ୍କର ଜୀବନ ଗଲାଣି। ପ୍ରଦ୍ୟୁମ୍ନ ବାବୁ ସେ କଥା କହୁଛନ୍ତି, ତମାମ ଯଦି ମାଧ୍ୟମିକ ଶିକ୍ଷା ପରିଷଦର ଇତିହାସକୁ ଦେଖାଯିବ, କେତେବେଳେ ବି ଗୁରୁତ୍ୱର ସହିତ ପିଲାମାନଙ୍କର ଭବିଷ୍ୟତ ବା ପିଲାମାନଙ୍କର କଥା ବୁଝାଯାଇନି ଏବଂ ପରୀକ୍ଷା କିଭଳି ଭାବରେ ଠିକଠାକ ହେଇପାରିବ, ଠିକଠାକ ଭଳି ସଂସ୍କାର କାର୍ଯ୍ୟକାରୀ ହେଇପାରିବ, ଶିକ୍ଷା ପରିଷଦ ଏଥିରେ କେବେ ବି ଯତ୍ନବାନ ହେଇପାରି ନାହିଁ। ଏତ କାରଣ କଣ ହେମେନ୍ଦ୍ର ବାବୁ?
ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସହମତ। ଯେଉଁ ଘଟଣା ଘଟିଯାଇଛି ଗତକାଲି, ମୋର ତ ମନେ ହୁଏ ସାରା ରାଜ୍ୟ ସ୍ତବ୍ଧ ହେଇଯାଇଛି, ସାରା ଗଣଚେତନା ଚହଲି ଯାଇଛି।
ସାରା ରାଜ୍ୟବାସୀ ମର୍ମାନ୍ତିକ ଅନୁଭବ କରୁଛନ୍ତି, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଏକ ଅପୂରଣୀୟ କ୍ଷତି ଘଟିଯାଇଛି, ସେ ନିଃସନ୍ଦେହରେ କୁହାଯାଇପାରେ। ଯାହା ପ୍ରଶ୍ନଟା ଉଠିଛି ବର୍ତ୍ତମାନ, ପରୀକ୍ଷା କେନ୍ଦ୍ରକୁ ଯଦି ଦୂରକୁ ପଠାଇ ଦିଆଗଲା, ପିଲାଙ୍କୁ ଦୂରକୁ ଯିବାକୁ ପଡ଼ିଲା, ଯେଉଁ ଲକ୍ଷ୍ୟ ରଖି ପରୀକ୍ଷା କେନ୍ଦ୍ର ନିରୂପଣ କରାଯାଏ, ଉଦ୍ଦେଶ୍ୟ ହେଉଛି ପିଲା ତାର ମନସ୍ତତ୍ତ୍ୱ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ଏକ ସନ୍ତୁଳିତ ସ୍ତରରେ ରହିକିରି ପରୀକ୍ଷା ଦେଇପାରିବ, ସେଇ ଚିନ୍ତାକୁ ରକ୍ଷା କରାଯାଉଥିଲା। କିନ୍ତୁ ଗୋଟିଏ କଥା ହେଉଛି, କେତେ ପ୍ରଶ୍ନ ଉଠୁଛି, ଟେକ୍ନିକାଲ ପ୍ରଶ୍ନ ଉଠୁଛି ଯେ 6200 ସ୍କୁଲ ଅଛି ସାରା ଓଡ଼ିଶାରେ, 2300 ପରୀକ୍ଷା କେନ୍ଦ୍ର ଏପର୍ଯ୍ୟନ୍ତ ନିରୂପିତ କରାଯାଇଛି। ଯାହା କଥା କହୁଥିଲେ ପ୍ରଦ୍ୟୁମ୍ନ, ଯାହା କହୁଥିଲେ, କାହିଁକି ପିଲାଙ୍କୁ ସେଇ ସ୍କୁଲରେ ପରୀକ୍ଷା ଦେବାକୁ ସୁଯୋଗ ନ ଦିଆଯିବ ଏବଂ ସେଇ ସ୍କୁଲକୁ ଅନ୍ୟ ସ୍କୁଲର ନିରୀକ୍ଷକମାନେ ଆସି କାହିଁକି ପରୀକ୍ଷା ପରିଚାଳନାରେ ସହାୟକ ନ ହେବେ? ଗୋଟେ ଗୁରୁତର କଥା ଆଜି ଉଠିଛି, ଯାହା କହୁଥିଲେ ପ୍ରଦ୍ୟୁମ୍ନ, ତାଙ୍କର ଯେଉଁ ଉଚ୍ଛ୍ୱାସ, ଯେଉଁ ଭାବୋଦ୍ଦୀପକ ଉଚ୍ଛ୍ୱାସ ସହିତ ମୁଁ ସହମତ, ସମ୍ପୂର୍ଣ୍ଣ ସହମତ। ଯଦିଓ ଏକଦା ମୁଁ ଏଷ୍ଟାବ୍ଲିଶମେଣ୍ଟରେ ଥିଲି, ଅନୁଭବ କରିଛି ମଧ୍ୟ କେତୋଟି କାର୍ଯ୍ୟ କରିବାକୁ ପଡୁଥିଲା ଯେଉଁଥିରେ କି ନିଜର ମନ ଯଦିଓ ସେଥିରେ ସମ୍ପୂର୍ଣ୍ଣ ରୂପେ ଏକୀଭୂତ ହୋଇନଥିଲା, ବାଧ୍ୟ କରିବାକୁ ପଡୁଥିଲା। କିନ୍ତୁ ବାସ୍ତବ କଥା ହେଉଛି ଏ ହୋଲ ବ୍ୟବସ୍ଥାଟା ଗୋଟେ ତ୍ରୁଟିପୂର୍ଣ୍ଣ ହେଇଯାଇଛି। ପ୍ରଥମେ ଦେଖନ୍ତୁ ଆପଣ, ପରୀକ୍ଷାକୁ ସ୍ୱଚ୍ଛ ପରିଚାଳନା କରିବା ପାଇଁ ଗୋଟେ ବ୍ୟବସ୍ଥା କରାଗଲା, ସମସ୍ତ ସାମର୍ଥ୍ୟ ପ୍ରୟୋଗ କରି ସ୍କ୍ୱାଡ ଗଲା, ପିଲା କପି କରିବେ ନାହିଁ। ଯେତେବେଳେ ସେ ବ୍ୟବସ୍ଥା କରାହେଇସାରିଛି, ତାପରେ ଚିନ୍ତା କରାଗଲା, ଦେଖାଗଲା ଯେ ପ୍ରଶ୍ନପତ୍ର ସୁରକ୍ଷାର ବଡ଼ ଭିତରେ ଛିଦ୍ର ସୃଷ୍ଟି ହେଇଯାଇଛି। ତାକୁ ରକ୍ଷା ବନ୍ଦ କରାଯାଉ ଯାଉ ପୁଣି କ'ଣ କରାହେଲା ଯେ ଯେଉଁ ପିଲାଙ୍କ ଯାହାଙ୍କ ଲାଗି ପରୀକ୍ଷା, ଯାହାଙ୍କର ଶାରୀରିକ ମାନସିକ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକିରି ବ୍ୟବସ୍ଥା କରାଯିବା କଥା, ସେଥିରେ ଚରମ ଉଦାସୀନତା ପ୍ରକାଶ ପାଇଛି। ପରୀକ୍ଷାଟା ଗୋଟେ ଛୋଟ ଗୋଟେ ସିଙ୍ଗଲ ସେଣ୍ଟର ପରୀକ୍ଷା ନୁହେଁ, it's multi dimensional କୁହାଯାଇପାରିବ। ଏକରେ ପରୀକ୍ଷା ସ୍ୱଚ୍ଛ ହେବ, ଦ୍ୱିତୀୟରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ସୁରକ୍ଷା ଠିକ୍ ରହିବ ଏବଂ ତୃତୀୟରେ ହେଉଛି ପିଲାମାନେ ସୁସ୍ଥ ମନ ସୁସ୍ଥ ଶରୀରରେ ପରୀକ୍ଷା ଦେଇ ଫେରିବେ। ଯାହା କୁହାଯାଏ ପିଲାଟି ନିଜ ଘରେ ଖାଇକିରି ମା କାନିରେ ତାର ପାଟିକି ପୋଛିକିରି ପରୀକ୍ଷା ଦେଇ ସାରିକିରି ପୁଣି ଥରେ ଫେରି ଆସିବ, ମା କାନିରେ ତା ଝାଳକୁ ପୋଛିବ। ଏଇଟା ହେଉଛି ଲକ୍ଷ୍ୟ ହେଉଛି। ଛୋଟ ପିଲା ଗୋଟେ, କିନ୍ତୁ ତାକୁ କ'ଣ କରାହଉଛି ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟା କେମିତି ଗୋଳମାଳ ହେଇଯାଉଛି। ଯେ ପରିବର୍ତ୍ତିତ ପରିସ୍ଥିତି ଆସୁଛି, ଯେଉଁସାରେ ମୁଁ ପରୀକ୍ଷା ଦାୟିତ୍ୱରେ ଥିଲି, ତା ପରଠୁ ଆଜି ବହୁତ ପରିବର୍ତ୍ତନ ଘଟିଗଲାଣି।
ହେମେନ୍ଦ୍ର,
ଗୋଟେ କେମିତି ଦେଖାଯାଉଛି ଚ୍ୟାଲେଞ୍ଜ ବଢିଯାଉଛି, କିନ୍ତୁ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଯୋଉ ଯାହା କୁହାଯାଏ ନିଷ୍ଠୁର ଅନୁଶୀଳନର ଆବଶ୍ୟକତା ବଢିଛି, ସେଇଟା କରାଯାଉଛି।
ମୂଳ ଉଦ୍ଦେଶ୍ୟ ଠାରୁ ଯେଉଁ ଆଭିମୁଖ୍ୟ ନେଇକି
ଏଥିରେ ଦାୟିତ୍ୱ ହେଉଛି ସରକାରଙ୍କର।
ହେମନ୍ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ସେ ଘଟଣା ଉପରେ ମୁଁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହେଁ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେ ଯେଉଁ ମୂଳ ଆଭିମୁଖ୍ୟ ନେଇକି ଏ ସମସ୍ତ ବ୍ୟବସ୍ଥାର ପରିବର୍ତ୍ତନ ଯାହା ବି କିଛି କରାଯାଇଥିଲା, ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ହଉ ବା ପରୀକ୍ଷା ବ୍ୟବସ୍ଥାରେ ଯାହା ଯାହା କରାଯାଇଥିଲା, ଏ ସମସ୍ତ ଆଭିମୁଖ୍ୟ ଠାରୁ ଏ ଘଟଣା ଦୂରେଇ ଯାଇଛି। ସମସ୍ତ ଆପଣ ଯୋଉ କଥା କହିଲେ ସବୁ କିଛି ଗୋଳମାଳ ହେଇଯାଇଛି। କୈଳାସ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଯଦି ପ୍ରଦ୍ୟୁମ୍ନ ବାବୁଙ୍କ କଥାକୁ ନିଆଯାଏ ଏବଂ ହେମେନ୍ଦ୍ର ବାବୁଙ୍କ କଥାକୁ ନିଆଯାଏ, ପରୀକ୍ଷା ଆରମ୍ଭ ହେବା ଠାରୁ ଆରମ୍ଭ କରିକି ପିଲାମାନଙ୍କର ମାନସିକ ବ୍ୟବସ୍ଥା, ପରୀକ୍ଷାର ମାନ ଏବଂ ଏବେ ଯୋଉ କଥାକୁ ଆମେ ନେଇଛୁ ପିଲାମାନଙ୍କର ଜୀବନ, ଏ କୌଣସି ଥରେ ସୁରକ୍ଷା ନାହିଁ, ତାଳମେଳ ନାହିଁ। ଏ ସମସ୍ତ ଘଟଣା ଗୋଟିଏ ଲୋକ ପାଖକୁ ଯାଉଛି, ଯିଏକି ଏ ବିଭାଗର ଦାୟିତ୍ୱ ଅଛନ୍ତି ଏବଂ ଯିଏକି ଏ ସମସ୍ତ ଘଟଣାର ଉତ୍ତରଦାୟିତ୍ୱ ନେବା କଥା। କିନ୍ତୁ ଆଜି ଯେତେବେଳେ ଘଟଣା ଉପରେ ଆମେ ପଚାରି ଯାଉଛୁ, ସେତେବେଳେ ସିଏ ସମସ୍ତ ଘଟଣାକୁ ଏଡେଇ ଯାଉଛନ୍ତି। ମୁଁ କହୁଛି ମାନ୍ୟବର ଗଣଶିକ୍ଷା ବିଭାଗର ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା। ସେ ସମସ୍ତ ଘଟଣାକୁ ଏଡେଇ ଯାଉଛନ୍ତି, କହୁଛନ୍ତି ଏ ବାବଦରେ ଆମେ ଅନୁଧ୍ୟାନ କରିବାକୁ ଏକ ହାଇ ପାୱାର କମିଟିକୁ ଦେଇଛୁ, ଯିଏକି ଏ ବାବଦରେ ଅନୁଧ୍ୟାନ କରିବେ, ତାପରେ ସେ କିଛି ନା କିଛି ପ୍ରସ୍ତାବ ଦେବେ। ମତେ ମୋର କହିବା କଥା, ସମସ୍ତେ ନିଜ ଆଡୁ ଦୋଷଟାକୁ ଛାଡି ଦଉଛନ୍ତି। କୋଉ ଜାଗାରେ where the buck will stop, କୋଉ ଜାଗାରେ ଘଟଣା ଆସିକି ଅଟକିବ? ମନ୍ତ୍ରୀ ବି ନିଜେ ଚାହୁଁନାହାନ୍ତି ଘଟଣା ନେବା ପାଇଁ। ଏ କିଭଳି ପ୍ରକାର ନେତୃତ୍ୱର ପରିଚୟ
ନାଇଁ, ମୁଁ କହିଦିଏ ଏହାର ସାରାଂଶଟା କ'ଣ। ମୁଖ୍ୟ କଥା ହେଲା କେହି ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯିଏ ଏ ସମଗ୍ର ବ୍ୟବସ୍ଥାର ନେତୃତ୍ୱ ନେଇଛନ୍ତି ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଶୂନ୍ୟ କଥା କହିଛନ୍ତି। ଇଏ ହେଲା ଏକ। ଦୁଇ ହେଲା ଏ ବ୍ୟବସ୍ଥାଟା କ'ଣ ତା ସମ୍ପର୍କରେ ବି ତାଙ୍କର ଧାରଣା ନାହିଁ। ଶିକ୍ଷା ପରିଷଦ ଗୋଟିଏ ସଂସ୍ଥା ଅଛି, ସେ ସଂସ୍ଥା କେବଳ ସାର୍ଟିଫିକେଟ ଉତ୍ପାଦନ କରେ, ପିଲାଙ୍କଠୁ ପଇସା ନିଏ ଏବଂ ସାର୍ଟିଫିକେଟ ଉତ୍ପାଦନ କରେ। ଯୋଉ ପିଲା ଭଲ ଲେଖନ୍ତି ସେମାନଙ୍କୁ କମ ନମ୍ବର ମିଳେ, ଆଉ ଯୋଉମାନେ କମ ଲେଖନ୍ତି ସେମାନଙ୍କୁ ବେଶୀ ନମ୍ବର ଦିଆଯାଏ। ତାର ଏଭଳି ଗୋଟିଏ ବିପରୀତ ବ୍ୟବସ୍ଥା ତାର ଅଛି।
ବ୍ୟବସ୍ଥା ଅଛି ତା ଭିତରେ?
ପ୍ରଥମ କଥାଟି ମୁଁ କହିଦିଏ, 1971 ମସିହାରେ ଆମର ଜଣେ ଥିଲେ ଏଇ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଥିଲେ ରାମନାରାୟଣ ପାଢୀ। ସେତେବେଳେ ଆମେ ଆଲୋଚନା କରିଥିଲୁ ଏବଂ ତାର ଗୋଟେ ବ୍ୟବସ୍ଥା ଥିଲା ଯେ ଅନ୍ତତଃ ଗୋଟେ ମ୍ୟାପିଂ କରାଯିବ ପ୍ରତି ଡିଷ୍ଟ୍ରିକ୍ଟର, ପ୍ରତି ଜିଲ୍ଲାର, ଯେ କେତେକ ପରୀକ୍ଷା କେନ୍ଦ୍ର କୋଉଠି ହେଲା ତାର ଅନ୍ତତଃ ଗୋଟେ ମାନଚିତ୍ର ସେମାନେ ପ୍ରକାଶ କରିବା ଦରକାର ଥିଲା। ଗୋଟେ କ୍ଷୁଦ୍ର ଉଦ୍ୟମ ହେଇଥିଲା ସେତିକି ବେଳେ। ଏବଂ ସେ ମାନଚିତ୍ରରେ ତାର ଏକ୍ସେସିବିଲିଟି କଣ, କିଭଳି ଭାବରେ ସେଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ହବ, ଯୋଉ ଅନ୍ୟ ସ୍ଥାନରୁ ଯୋଉମାନେ ଯିବେ ସେମାନେ କିଭଳି ପହଞ୍ଚି ପାରିବେ, ସେ ସମ୍ପର୍କରେ ତାର ଗୋଟିଏ ପ୍ରାଥମିକ ବ୍ୟବସ୍ଥା କରାଯାଇଥିଲା ଏବଂ କିଛି ଦିନ ବୋଧେ ସେ କାର୍ଯ୍ୟକାରୀ ହେଇଥିଲା। ବର୍ତ୍ତମାନ ସେସବୁର କିଛି ଚିହ୍ନବର୍ଣ୍ଣ ନାହିଁ। ଗୋଟେ ବର୍ତ୍ତମାନ ହାଟ ବଜାର, ଏଇ ଯୋଉ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ଗୋଟିଏ ହାଟ ବଜାର। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଏଇ ଆଗାମୀ 30 31 ତାରିଖରେ ରାଉରକେଲାରେ ଆପଣଙ୍କ All India Engineering Entrance Examination ହବ। ତା ପାଇଁ ଇଷ୍ଟ କୋଷ୍ଟ ରେଲୱେ ଗୋଟେ ସ୍ପେଶାଲ ଟ୍ରେନ ଭୁବନେଶ୍ୱରରୁ ନଉଛି। ଭୁବନେଶ୍ୱରରୁ ଗୋଟେ ସ୍ପେଶାଲ ଟ୍ରେନ ଯାଉଛି, ଯୋଉଥିରେ ଛାତ୍ରଛାତ୍ରୀ ମାନେ ରାଉରକେଲା ଯିବେ ପରୀକ୍ଷା ଦେବା ପାଇଁ। ତେଣୁ ପରୀକ୍ଷା କେନ୍ଦ୍ରକୁ 16 ବର୍ଷର ବୟସର ଛାତ୍ରଛାତ୍ରୀ ମାନେ କିଭଳି ଯିବେ, ପରୀକ୍ଷା ଦେଇ ପୁଣି ନିରାପଦରେ କିଭଳି ଫେରିବେ, ଏ ସମ୍ପର୍କରେ କେହି ଟିକେ ଭାବିବା ପାଇଁ ବି ଇଚ୍ଛା ନାହିଁ।
ନିରାପଦରେ ଫେରିପାରିବେ ଏ ବାବଦରେ ବ୍ୟବସ୍ଥା ବିଭାଗ ଏବଂ ବ୍ୟବସ୍ଥା ପୁରା ଚୁପ୍ ରହିଛି।
କେହି ଚିନ୍ତା ବି କରନ୍ତୁ ନା, କରୁନାହାନ୍ତି।
ତାକୁ ନେଇ ପ୍ରଶ୍ନ ଉଠୁଛି ଏକଦମ,
ତେଣୁ ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କଣ ହେଇପାରେ?
ଏବଂ ଏହାକୁ ମଧ୍ୟ ସ୍ୱୀକାର ବା ଉତ୍ତରଦାୟିତ୍ୱ ନେବା ତ ଦୂରର କଥା, ଏହା ଏକ ସମସ୍ୟା
ନାଇଁ, କେହି ପ୍ରସ୍ତୁତ ନାହାନ୍ତି। ସେ କହୁଛନ୍ତି ଗୋଟେ ହାଇ ପାୱାର କମିଟି ପାଇଁ ବିଚାର କରୁଛୁ, ଇଏ ମାନେ ଏକଦମ ଘୁଡି ଉଡେଇବା କଥା।
ଏକଦମ ଏକଦମ।
It is just kite flying.
ଆମ ସହିତ ରହିଛନ୍ତି ଜଣେ ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିଛନ୍ତି ଶରତ କୁମାର ଷଡ଼ଙ୍ଗୀ ରହିଛନ୍ତି।
ତେଣୁ we do not accept that.
ଶରତ ବାବୁ, ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଛି ଅଧ୍ୟାପନାରେ ବା ଶିକ୍ଷାଦାନର ଅଭିଜ୍ଞତା ରହିଛି। ତା ଛଡ଼ା ଯୋଉ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କଥା କହୁଛୁ, ଏ କେତେ ଯଥାର୍ଥ ବୋଲି ଭାବୁଛନ୍ତି? ଏବେ ଆବଶ୍ୟକତା ହେଇଛି ନା ନାହିଁ ଏଭଳି ଏକ ବ୍ୟବସ୍ଥାର ପରିବର୍ତ୍ତନ ସଂସ୍କାର ପାଇଁ ପିଲାମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଯାହା ଘଟଣା ଘଟିଗଲାଣି ଇତିମଧ୍ୟରେ ଆମକୁ ବଡ଼ ଲଜ୍ଜା ଲାଗୁଛି। ଏତେ ଏତେ କଥା ପରେ ମଧ୍ୟ ଖୋଦ୍ ଶିକ୍ଷାମନ୍ତ୍ରୀଙ୍କର ମଧ୍ୟ ତାଙ୍କର ଯେଉଁ ଚେତା ପଶିବା କଥା ପଶୁନାହିଁ, ମୋତେ ଦୁଃଖ ଲାଗୁଛି। କାହିଁକି ସେ ବଦଳି କରୁଥିଲେ ଶିକ୍ଷା ଶାସନ ସଚିବକୁ ଶେଷ ମୁହୂର୍ତ୍ତରେ 5 ଦିନ ଥିଲା, କ'ଣ ପୃଥିବୀଟା ପୁରାପୁରି ଫାଟି ଯାଉଥିଲା, ରସାତଳଗାମୀ ହେଉଥିଲା?
ଏବଂ
କାହାକୁ ବିଶ୍ୱାସକୁ ନିଆଗଲା ନାହିଁ କାହିଁକି? ଏଇ ଯେଉଁ ଅବିଶ୍ୱାସଠୁ ସବୁ କଥା ଆରମ୍ଭ ହେଇଛି। ପ୍ରଧାନ ଶିକ୍ଷକମାନଙ୍କୁ ବିଶ୍ୱାସ କରିବା ନାହିଁ, ଶିକ୍ଷକମାନଙ୍କୁ ବିଶ୍ୱାସ କରିବା ନାହିଁ, ୟା ମୂଳରେ ରହିଛି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ। ଅନ୍ୟମାନେ ଆସି ପରୀକ୍ଷା କରାନ୍ତୁ ବା ଆଉ କିଛି ହେଇଯାଉ, ଖାତା ଆଉ ଟିକେ ଠିକ ଅଛି। ମୁଁ ବଣେଇରେ ଡିଆଇ ଥିଲାବେଳେ, ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସ୍କୁଲ, ମୁଁ ଏହାର ଗୋଟେ ପରୀକ୍ଷା କରି ଏକ୍ସପେରିମେଣ୍ଟ କରିଥିଲି। ସେଟା ହେଉଛି ମୋ ଶିକ୍ଷା ଜିଲ୍ଲାରେ ଉଚ୍ଚ ପ୍ରାଥମିକ କମନ ପରୀକ୍ଷା, ସାଧାରଣ ପରୀକ୍ଷା କରିଥିଲି। ଯୋଉ ସ୍କୁଲର ପିଲା ସେଇ ସ୍କୁଲରେ ପରୀକ୍ଷା ଦେଲେ, କିନ୍ତୁ ତାଙ୍କ ମାଷ୍ଟରମାନେ ସେଠି ରହିଲେ ନାହିଁ, ହେଡ୍ ପଣ୍ଡିତ ବି ରହିଲେ ନାହିଁ। 2 କିଲୋମିଟର ଦୂରରୁ ଯୋଉ ହେଡ୍ ପଣ୍ଡିତ ବା ଶିକ୍ଷକ ଆସି ସେଠି ପରୀକ୍ଷା କଲେ। ସେ ସ୍କୁଲର ଏଠି ସଫଳ, ବହୁତ ସଫଳ ହେଇଥିଲା।
ସଫଳ ହେଇଥିଲା ନିଶ୍ଚିତ।
ଏବଂ ଗୋଟିଏ ଶୁଣନ୍ତୁ, ଗୋଟିଏ କଥା ହେଲା, ଆଗରୁ ସେଇ ଶିକ୍ଷକମାନେ ମନ ଇଚ୍ଛା ନିଜ ପିଲାକୁ, ଗାର୍ଡିଆନ ମାନଙ୍କୁ ଖୁସି କରିବାକୁ ମନ ଇଚ୍ଛା ମାର୍କ ଦେଲେ, 90 92 ସାହିତ୍ୟରେ। କିନ୍ତୁ ଯେତେବେଳେ ଅନ୍ୟ ଶିକ୍ଷକମାନେ ଆସି ଖାତା ଦେଖିଲେ, ପରୀକ୍ଷା କଲେ, ସେମାନେ 36 32 ରଖିଲେ। ଅଭିଭାବକମାନେ ମତେ ବଧେଇ ଜଣେଇଲେ, କହିଲେ ଏଇ ବ୍ୟବସ୍ଥା ଯୋଉ କଲେ ଆମେ ଜାଣିପାରିଲୁ ଯେ ଏଇ ଗାଁ ମାଷ୍ଟର, ଆମ ମାଷ୍ଟରମାନେ କେତେ ଠକୁଛନ୍ତି। ତାହେଲେ
ଏଇ ଘଟଣା ପରେ ଦାମବାବୁ, ମୁଁ ଆପଣଙ୍କଠୁ ଏକଦମ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଘଟଣା ଗତ ବିଧାନସଭାରେ ମଧ୍ୟ ଉଠିଥିଲା। ମାନ୍ୟବର ଜଣେ ବିଧାୟକ ମଧ୍ୟ, ବିଧାନସଭା ସଦସ୍ୟ ମଧ୍ୟ ଏକଦମ ଏଇ କଥାକୁ ଉଦାହରଣ ସ୍ୱରୂପ ନେଇଥିଲେ। କାହିଁକି ପିଲାମାନେ ଆଉ ଏକ ସ୍କୁଲକୁ ଯିବେ, କାହିଁକି ପିଲାମାନେ ନିଜ ସ୍କୁଲର ପରୀକ୍ଷା ଦେବେନି, ମାଷ୍ଟର ମାନେ ବା ଶିକ୍ଷକ ମାନେ ଅଲଗା ସ୍କୁଲର ଶିକ୍ଷକ ମାନେ ଆସିକି କାହିଁକି ପରୀକ୍ଷାକୁ ପରିଚାଳନା କରିବେ ନାହିଁ? ଏ ଘଟଣା ବିଧାନସଭାରେ ହେଇଥିଲା। କାହିଁକି ଏ ଘଟଣାଟାକୁ ଗୁରୁତ୍ୱର ସହିତ ନେଲେ ନାହିଁ ଆପଣ ବିଭାଗୀୟ ମନ୍ତ୍ରୀ ବା ଯେଉଁମାନେ ସଦସ୍ୟ, ଆପଣ ମଧ୍ୟ ସେ ଆଲୋଚନାରେ ଥିବେ ମଧ୍ୟ ଆଲୋକପାତ କରନ୍ତୁ ଏ ବାବଦରେ କାହିଁକି କିଛି ନିଷ୍ପତ୍ତି ନିଆଯାଇ ପାରିଲା ନୀତିଗତ ଭାବରେ?
ମୂଳରୁ ମୂଳଦୁଆଟା ଯେତେବେଳେ ଶୁଦ୍ଧ ହେଇନାହିଁ, ବିଶୋଧନ ହେଇନାହିଁ, ତା ଉପରେ ଯେଉଁ ଘରଟା ତିଆରି ହେବ ସେ ଭଲ ଘର କେମିତି ହେବ? ଆପଣଙ୍କର ଗୋଟେ ଶିକ୍ଷା ସର୍ଭେ ରିପୋର୍ଟକୁ ଭିତ୍ତି କରି ସବୁ ଶିକ୍ଷାନୁଷ୍ଠାନ ଗଢ଼ା ହେଉଥିଲା। କେତେ ଲୋକ ସଂଖ୍ୟାକୁ ନେଇ ଗୋଟେ ପ୍ରାଇମେରୀ ସ୍କୁଲ ହେବ, କେତେଟା ପ୍ରାଇମେରୀ ସ୍କୁଲ ନେଇକରି ଗୋଟେ ୟୁପି ସ୍କୁଲ ହେବ, କେତେଟା ୟୁପି ସ୍କୁଲ ନେଲେ ଫିଡର ସ୍କୁଲ ହେଲେ ଗୋଟେ ମାଇନର ସ୍କୁଲ ହେବ, ହାଇ ସ୍କୁଲ ହେବ, ଏସବୁ ଥିଲା। କେତେଟା ହାଇ ସ୍କୁଲ ଗୋଟେ କଲେଜ ହେବ, ଏସବୁ ତ ଥିଲା। ତାକୁ ଉଠେଇ ଦେଇକରି 5ଟା ପିଲା ଯେଉଁଠି 3 ଜଣ ପିଲା ଯେଉଁଠି ବେକାର ବିଏ ପାସ୍ କଲେ ଚାକିରି ମିଳୁନାହିଁ, ସେ ଗାଁରେ ଗୋଟେ ହାଇସ୍କୁଲ ଖୋଲିଦେଲେ। ଏବଂ ସେଠି ଭୋଟ ପାଇବା ଆଶାରେ ଗାଁ ବାଲାଙ୍କୁ କୁହାଗଲା ଶାଗ ତୋରାଣି ଖାଇକିରି ଆମ ପିଲା ପାଠ ଏଠି ସ୍କୁଲ କର, ସ୍କୁଲ ହେଲା। ଏମିତି ହେଇକିରି ବର୍ତ୍ତମାନ 6200 ହାଇସ୍କୁଲ। ଆପଣ କହିପାରିବେ ଆମର ଯେଉଁ ପଞ୍ଚାୟତ ହେଇଛି, ଗୋଟେ ଗୋଟେ ପଞ୍ଚାୟତ ଅଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏମିତି ଉପକୂଳ ଜିଲ୍ଲାରେ 1500, 1000, 2000 ଲୋକ ଭିତରେ ଲୋକ ସଂଖ୍ୟାରେ ଗୋଟେ ଲେଖା ହାଇସ୍କୁଲ। ସେ ହାଇସ୍କୁଲରେ 8 ଜଣ ଶିକ୍ଷକ ରହିବେ, ସରକାରୀ ଦରମା ନେବେ। ଏଠି ସ୍କୁଲର ଘର ନାହିଁ ଏବଂ ଏଇଭଳି ଅବସ୍ଥାରେ ସବୁ ରହିଛି। ତେଣୁ ସେଇ ଯେଉଁ କଥା କହୁଛନ୍ତି, ସେଇ ସ୍କୁଲରେ ପରୀକ୍ଷା ଦେବାକୁ ମନା କରୁନି, ସେଇ ଇନଫ୍ରାଷ୍ଟ୍ରକ୍ଚରଟା କରୁନାହାନ୍ତି ଆଗେ। ବର୍ତ୍ତମାନ ତ ସର୍ବଶିକ୍ଷା ଅଭିଯାନରେ ବହୁତ ପଇସା ଆସୁଛି, ସବୁ ସ୍କୁଲର ଘର କରିଦେଉନାହାନ୍ତି, ତାର ପରୀକ୍ଷା ହଲ୍ କରିଦେଉନାହାନ୍ତି। ଆଉ ସେଠି କୁମୁଟି ଘର ଭଳିଆ ହେଇଛି, ଗୋଟେ 20 ଜଣ 15 ଜଣ ବସି ପରୀକ୍ଷା ହଲ୍ଟା କେମିତି ହେବ, ପରୀକ୍ଷାଟା କେମିତି ହେବ?
କାହିଁକି ଆପଣଙ୍କ ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ବୁଦ୍ଧି ଉଦୟ ହଉନାହିଁ କାହିଁକି?
ମୁଁ କହୁଛି, ମୋ କଥା ଶୁଣ। ଆମ ବିଭାଗୀୟ ମନ୍ତ୍ରୀ ବୋଲି କହନ୍ତୁନି, ମନ୍ତ୍ରୀ କହିଲେ ବୋଲି କହନ୍ତୁ। ମନ୍ତ୍ରୀ ସବୁବେଳେ, ମନ୍ତ୍ରୀମାନେ କିଛି କରନ୍ତି ନାହିଁ। ଆପଣଙ୍କର ଯେତେବେଳେ ଶିକ୍ଷାକୁ ସାର୍ବଜନୀନ କରାହେଲା, ବର୍ଣ୍ଣବୋଧରୁ ଆମେ ପଢୁଥିଲୁ, ଅକ୍ଷର ଚିହ୍ନିଆଙ୍କୁ ଗ ଅକ୍ଷର ଡାହାଣ ପଟେ ଗଣେଶ ଦିଆହେଉଥିଲା। ଏ ଶିକ୍ଷାବିତମାନେ ପରା କହିଲେ ଆମର ଗୋଟେ ସେକୁଲାର ଷ୍ଟେଟ୍, ଗଣେଶ ରହିଲେ ଏଇଟା ହେଇଯିବ, କମ୍ୟୁନାଲ ହେଇଯିବ। ତେଣୁ ଗଣେଶ ଜାଗାରେ ସେଠି ଗଧଟିଏ ରଖିଲେ। ଏ ଶିକ୍ଷାବିତମାନେ କରିଥିଲେ ନା ନାହିଁ? ତେଣୁ ଯେଉଁ ନିଷ୍ପତ୍ତି ମନ୍ତ୍ରୀ କହିଲେ ଆଜି, ମନ୍ତ୍ରୀ ତାଙ୍କ ସୁମୋଟୋ କହିଛନ୍ତି ନା ତାକୁ କିଏ ପରାମର୍ଶ ଦେଇଛନ୍ତି? ଏଇ ଯେଉଁ ପରାମର୍ଶ ଦେଉଛନ୍ତି ସେମାନେ କିଏ? କ'ଣ ସେମାନେ ପରାମର୍ଶ ଦେଉଛନ୍ତି? ସଂସ୍କାର କିଏ ଆଣିବ? କାଲି ନା ପରଦିନ ଆପଣଙ୍କର 3-4 ଦିନ ତଳେ ଆପଣଙ୍କ ଏଇ ଟିଭି ଚ୍ୟାନେଲରେ ଦେଖାଉଥିଲା, ବଲାଙ୍ଗୀର ସେକେଣ୍ଡାରୀ ବୋର୍ଡ ଯେଉଁ ଅଫିସ ଅଛି, ସେଠି ଜଣେ କିରାନୀ କେମିତି ତାର ବନ୍ଧୁବାନ୍ଧବ ତା ପ୍ରିୟାପ୍ରୀତି ତୋଷଣଙ୍କୁ ଚାକିରି ଦେଇଥିଲା, ଏ କଥା ଆପଣ ଦେଖାଉନଥିଲେ? Is it possible on the part of a minister to control this mega institution? ଯଦି ତା ଭିତରେ ବେତନଭୋଗୀ କର୍ମଚାରୀ ଯିଏ ରହିଛନ୍ତି ଯଦି ଦାୟିତ୍ୱ ନ ନିଅନ୍ତି, ସେମାନେ ଯଦି ଘୁଣଖିଆ ହୁଅନ୍ତି, ତାହେଲେ କେବଳ ସଜାଡ଼ି ହେବ ନାଇଁ।
ତାହେଲେ ସମ୍ଭବ ନୁହେଁ। ପ୍ରଦ୍ୟୁମ୍ନ ବାବୁ,
ମୁଁ ଏଇଠୁ ଆସେ, ସେଥିପାଇଁ କୁହାହେଉଛି ଯେ ଯେଉଁ ସ୍କୁଲରେ ପରୀକ୍ଷା ଯେଉଁ ପଢ଼ୁଛନ୍ତି ସେଇ ସ୍କୁଲରେ ପରୀକ୍ଷା ଦେଲେ ଭଲ। ଯାହା ମୋର ପୂର୍ବତନ ପ୍ରଧାନ ଶିକ୍ଷକ ଜଣେ କହୁଥିଲେ, ସେଇ ସ୍କୁଲରେ ପରୀକ୍ଷା ହେବ, କିନ୍ତୁ ଅନ୍ୟ ସ୍କୁଲର ଟିଚର ଆସି ତାର ଇନଭିଜିଲେଟର ହେବେ, ଏଇଟା ହେଲେ ବେଟର ହୁଅନ୍ତା। କିନ୍ତୁ ସବୁ ସ୍କୁଲରେ ସେ ଇନଫ୍ରାଷ୍ଟ୍ରକ୍ଚର ଆଗେ ଯୋଗାଇ ଦିଅନ୍ତୁ, ଘରଟିଏ କରିଦିଅନ୍ତୁ।
ଏହା ମଧ୍ୟ ବିଧାନସଭାରେ ଆଲୋଚନା ହେଇଥିଲା। ହଁ
ଯୋଉଠି ବି ନୋଡାଲ ସ୍କୁଲ କରିକି ତାକୁ ସେଣ୍ଟର କରୁଛନ୍ତି, ସେଠି ମଧ୍ୟ ଗୋଟେ ଗୋଟେ ବଡ଼ ହଲ୍ କରିଦିଅନ୍ତୁ, ଯୋଉଠି ପିଲା ଏକାଥରେ 100 କି 200 ପିଲା ପରୀକ୍ଷା ଦେଇପାରିବେ। ଏଇଟା ତ ହେଲେ ଇନଫ୍ରାଷ୍ଟ୍ରକ୍ଚର ସେଇଠି ପାର୍ଟିସନ କରିଦେବେ, ପିଲା ପାଠ ପଢ଼ିବେ।
ପ୍ରଦ୍ୟୁମ୍ନ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର କୋଉ ଜାଗାରେ ବାଧକ ରହୁଛି? ପ୍ରଦ୍ୟୁମ୍ନ,
ଆପଣଙ୍କର ଏହା କିଏ ସ୍ୱୀକାର କରୁ ବା ନ କରୁ, ଆପଣଙ୍କର ସର୍ବଶିକ୍ଷା ଅଭିଯାନ ଯାହା ହେଇଛି ସେଇଟା ଗୋଟେ ସର୍ବଗିଳା ଯୋଜନା। ସେଇଟା ଆପଣ ପ୍ରଥମେ କଥା ହେଲା, ଆପଣ 14 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ ପିଲାଙ୍କ କଥାକୁ ନେଇ ତାଙ୍କୁ ଶିକ୍ଷା ଅଧିକାର ଦେଲେ, ଶିଶୁ ଶ୍ରେଣୀଭୁକ୍ତ କଲେ, 18 ବର୍ଷ ଠାରୁ ନା ଆପଣ ନାଗରିକ କଲେ। ଏ ଯୋଉ 14ରୁ 18 ବର୍ଷ ୟାଙ୍କ ସଂଜ୍ଞା କଣ, ଯୋଉମାନେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦଉଛନ୍ତି? ଏ ପ୍ରଥମ। ଦ୍ୱିତୀୟ କଥା ହେଲା, ଆମର ଓଡ଼ିଶା ଏଭଳି ଏକ ଅଦ୍ଭୁତ ରାଜ୍ୟ, ଏଠି ଆପଣ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଜଣେ ଅର୍ଥନୀତିଜ୍ଞ ଅର୍ଥମନ୍ତ୍ରୀ ହବ, ଜଣେ ଶିକ୍ଷାବିତ୍ ଶିକ୍ଷା ବିଭାଗର ମନ୍ତ୍ରୀ ହେବେ। ଏଠି ଯାହାର ଶିକ୍ଷା ସହିତ ସାମାନ୍ୟ ସମ୍ପର୍କ ନଥାଏ, କିଏ କେତେବେଳେ ଜଣେ ଠିକାଦାର ହେଲାଣି ତ କିଏ ସପ୍ତମ ଶ୍ରେଣୀ ପାସ୍ ହେଲା ହେଲେଣି, କିଏ ମାନେ କଲେଜରେ ସଭାପତି ହେବା ପାଇଁ ବାରମ୍ବାର କଲେଜରେ ଫେଲ ହେବା ପାଇଁ ପ୍ରତିଯୋଗିତା କରିକି ହଉଥିବା ଲୋକ ସିଏ ହେବେ ଶିକ୍ଷାମନ୍ତ୍ରୀ, ଯାହା ପାଖରେ ଶିକ୍ଷାର ସାମାନ୍ୟତମ ମୂଲ୍ୟବୋଧ ମୌଳିକ ନଥିବ। ଓଡ଼ିଶାରେ ଆପଣ ଦେଖନ୍ତୁ, ଏବେ ଆପଣଙ୍କର ମାସକ ତଳେ ବୋର୍ଡ ଅଫ ସେକେଣ୍ଡାରୀର ଜଣେ ଉପସଚିବ ବା ସହକାରୀ ନିର୍ଦ୍ଦେଶକ ଘର ସର୍ଚ୍ଚ ହେଲା, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଲା। କାହିଁକି ନା କୋଉଠି କପି ସେଣ୍ଟର, କପି କେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ ଟଙ୍କା ଦିଆହବ।
କୋଉ କେନ୍ଦ୍ରରେ ପରୀକ୍ଷା ହେଲେ କପି ଅଧିକା ହେଇପାରିବ,
ଫେଲ ପିଲାକୁ ପାସ୍ କରିବା ପାଇଁ କେତେ ଟଙ୍କା ଅଛି, ଫାର୍ଷ୍ଟ ଡିଭିଜନ ପାଇବା ପାଇଁ କେତେ ଟଙ୍କା, କି ଟଙ୍କା ନିର୍ଦ୍ଧାରଣ ହଉଛି। ପରୀକ୍ଷାର ମାନ କରି ପିଲାଙ୍କର ଭବିଷ୍ୟତ ସହିତ ଦୀର୍ଘ 20 ବର୍ଷ ଧରି ଏଠି ଭାଣ୍ଡାମି ଚାଲିଛି ଓଡ଼ିଶାରେ, ଏବଂ ବିଗତ 12 ବର୍ଷ ଧରି, ବିଶେଷ ଭାବରେ ବିଗତ 12 ବର୍ଷ ଧରି ଓଡ଼ିଶାର ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷାକୁ ଧ୍ୱଂସ କରିଦିଆଯାଉଛି।
ମାଧ୍ୟମିକ ଶିକ୍ଷା ସହିତ ଖରାପ, ଏକଦମ ଗୁରୁତ୍ୱପୂର୍ଣ୍ଣ।
ମନେ ରଖନ୍ତୁ ଆଜ୍ଞା ସତ୍ୟବାବୁ, ଶିକ୍ଷକତା କୌଣସି ସମୟରେ ଏକ ଜୀବିକା ନୁହେଁ, ଏକ ଜୀବନ। ଆଜି ତାକୁ ଜୀବିକା କରେଇ ଦିଆଯାଇ ଦଲାଲି ସଂସ୍ଥା ଏବଂ ପ୍ରମାଣପତ୍ର ପ୍ରାପ୍ତି କେନ୍ଦ୍ର ହେଉଛି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ।
ଏବଂ ଯାହାଦ୍ୱାରା କି ଶିକ୍ଷାର ମାନ ପୁରା ହ୍ରାସ ହୋଇଛି। ଏକଦମ ଗୁରୁତ୍ୱପୂର୍ଣ୍ଣ। ମୁଁ ଆସିବା, ଆମ ସହିତ ରହିଛନ୍ତି ହେମେନ୍ଦ୍ର ବାବୁ, ରହିଛନ୍ତି କଟକ ଷ୍ଟୁଡିଓରେ ପୂର୍ବତନ ସଚିବ ମାଧ୍ୟମିକ ଶିକ୍ଷା ପରିଷଦ। ମଧ୍ୟ ଆପଣ ୟା ପୂର୍ବରୁ ଯୋଉ ଯୋଉ ପ୍ରସଙ୍ଗ ଉଠେଇଥିଲେ ଏକଦମ ସ୍ପଷ୍ଟ ଭାବରେ କହିଥିଲେ, ଯଦିଓ ଆପଣ ସେ ବ୍ୟବସ୍ଥାରେ ଥିଲେ, ଅନେକ ସମୟରେ କହିଛନ୍ତି ମୋର ମନ ନଥିଲା ଏ କାମ କରିବା ପାଇଁ, ବାଧ୍ୟବାଧକତାର ଅନେକ କଥା ମଧ୍ୟ କରାଯାଉଥିଲା। ଏ ଯୋଉ ପରିବର୍ତ୍ତନ କଥା ଉଠୁଛି, ସଂସ୍କାର କଥା ଉଠୁଛି, ଏ ତ କାର୍ଯ୍ୟକ୍ରମରେ ଅନେକ କଥା କୁହାଯାଉଛି, କାହିଁକି ତାକୁ କାର୍ଯ୍ୟକାରୀ ଠିକ ଭାବରେ କରାଯାଏ? ଆପଣ ତ ଗୋଟେ ଅନ୍ୟପଟେ ଦେଖାଯାଏ ମାଧ୍ୟମିକ ଶିକ୍ଷା ପରିଷଦ ଏକ ସ୍ୱୟଂଶାସିତ ଅନୁଷ୍ଠାନ, କଣ କଣ ଅସୁବିଧା ରହୁଛି? ମନ୍ତ୍ରୀ ବା ବିଭାଗୀୟ ଅଧିକାରୀ ଯେଉଁମାନେ ତାଙ୍କର କଣ ଭୂମିକା ରହୁଛି, ପରିଷଦର କଣ ଭୂମିକା ରହୁଛି, ଯୋଉଥିପାଇଁ ପିଲାମାନଙ୍କର ଅଲ୍ଟିମେଟଲି ପିଲାମାନଙ୍କର ଭବିଷ୍ୟତ ହିଁ ନଷ୍ଟ ହେଉଛି ଏଥିରେ?
ମାଧ୍ୟମିକ ଶିକ୍ଷା ପରିଷଦ ମୋର କାହିଁ ମନେ ହୁଏ ସେ ହେଉଛି ଏକ ପ୍ରକାର କହିଲେ ଗୋଟେ ମିନି UGC, ଏବଂ ସେଠି ଯେ ପରିଚାଳନା ବ୍ୟବସ୍ଥା ରହିଛି ସେଥିରେ କେବେ ହେଲେ କେହି କହିପାରିବ ନାହିଁ ଯେ ଶିକ୍ଷା ପରିଷଦଟା ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ମତରେ ପରିଚାଳିତ ହୁଏ। ସେ ସ୍ୱୟଂସିଦ୍ଧ ଅନୁଷ୍ଠାନ କେବେ ହେଇପାରିବ ନାହିଁ। ତାର କାରଣ ହେଉଛି, ଆପଣ ଜାଣିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଥାଏ, ଗୋଟିଏ ପରୀକ୍ଷା ପରିଚାଳନା, ପରୀକ୍ଷା ଫଳ ପ୍ରକାଶନ, ପୁସ୍ତକ ପ୍ରକାଶନ, ଏ ସମସ୍ତ କାମ ପଛରେ ଯଦି ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସହଯୋଗ ନ ମିଳିପାରିବ, ତେବେ ମୋତେ ଲାଗେ କାହିଁ କେମିତି କାହିଁ ସରକାର ଗୋଟେ ଉଦାସୀନତା ପ୍ରକାଶ କରୁଛନ୍ତି ଏବଂ ସରକାରୀ ସ୍ତରରେ ଥିବା ଯେଉଁ ବ୍ୟକ୍ତିବିଶେଷ ମାନେ କ୍ଷମତାରେ ଥାଆନ୍ତି, ସେ MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଗୋଟେ ପ୍ରକାର କମ୍ପିଟେଟିଭ ପପୁଲିଜିମ୍ କୁହାଯିବ। MLA ମାନେ କହନ୍ତି, ମନ୍ତ୍ରୀମାନେ କହନ୍ତି, ଦୁଃଖ ସହ କହିବାକୁ ପଡୁଛି, ଯିଏ ପରୀକ୍ଷା କେନ୍ଦ୍ର ଚେଞ୍ଜ କରିଦିଅନ୍ତୁ। ମୁଁ ଅନେକ ସମୟ ତାଙ୍କୁ କହିଛି, ସାର୍ ଚେଞ୍ଜ କରିଲେ କ୍ଷତି ହେବ, ଆପଣ ଯାହାଟା କହୁଛନ୍ତି ସେକେଣ୍ଡ ପରୀକ୍ଷା କଲା ପରେ ସେ ଏତେ ଅବ୍ୟବସ୍ଥା କରା ହେଇଯିବ ଯେ ଆପଣ ଇଙ୍ଗିତ ହେଇ ପଡ଼ିବେ। ମୁଁ ଆପଣଙ୍କ ସାମ୍ନାରେ ଯେହେତୁ କହୁଛନ୍ତି ତାଙ୍କୁ କହିବି ହଁ କରିଦେବି, କିନ୍ତୁ ପଛରେ ଆପଣ ବୁଝେଇ ଦେଉତେ ନ କଲେ ଭଲ ହୁଅନ୍ତା। ମନ୍ତ୍ରୀ ପଛରେ କହନ୍ତି ହଁ ଯାହା କହିଛନ୍ତି ଭଲ କରିଛନ୍ତି, ମୁଁ ବି ରକ୍ଷା ପାଇଗଲି। ତ ଅନେକ ଗୁଡ଼ିଏ ପ୍ରକାର ଆପଣ ଜାଣିଛନ୍ତି ପ୍ରକାର ଚାପ ଏବଂ ଯାହା କହନ୍ତି ଅଣଚାପର ପ୍ରୟୋଗ ଭିତରେ ଗୋଟେ ଲୋକ ଯାହା କାମ କରିବାକୁ ପଡ଼େ। କିନ୍ତୁ ମୋର କାହିଁ ମନେ ହୁଏ ଏବେ ବି ସ୍ପଷ୍ଟ ଭାବରେ କହିବାରେ ଆପତ୍ତି କିଛି ରଖୁନାହିଁ ମନେ ମନେ, ସରକାର ଯାହା କିଛି କହୁଛନ୍ତି, ବିଭାଗୀୟ ମନ୍ତ୍ରୀ ଏବେ ଯାହା କିଛି କହିଛନ୍ତି, ସମସ୍ତର ବୋଧହୁଏ ମୋର ମନେ ହୁଏ ଆନ୍ତରିକତା ସମ୍ପନ୍ନ ଆଦୌ ନୁହେଁ। ଗୋଟେ ପ୍ରକାର କୁହାଯିବ ନିଛକ ଅଭିନୟ, ପୋଶ୍ଚରିଂ କୁହାଯିବ। ଏଥିରେ ୟା କରିଦେଇଛେ ତା କରିଦେଇଛେ ଅନ୍ୟ କଥା ସେ କହନ୍ତି, ବାସ୍ତବରେ ହେଇପାରୁନି। ମତେ କାହିଁକି ଲାଗେ କେମିତି ଗୋଟେ ଆତ୍ମ ଅଭିନନ୍ଦନର ଆଡମ୍ବର ଭିତରେ ସେମାନେ ବିଭୋର ହେଇ ପଡୁଛନ୍ତି। ଘଟଣା ଘଟି ଦଉଛି କିନ୍ତୁ ବୁଝିପାରୁନାହାନ୍ତି ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟଟା କେମିତି ନଷ୍ଟ ହେଇଯାଉଛି, ଲକ୍ଷ ଲକ୍ଷ ପିଲାଙ୍କର।
ଏକଦମ କୈଳାସ ବାବୁ, କୈଳାସ ଏକଦମ ହେମେନ୍ଦ୍ର ବାବୁ, ଆପଣ ଏକଦମ ଯୋଉ କଥା କହିଛନ୍ତି ୟାଠୁ ବଢି ଲଜ୍ଜାଜନକ ଦୁର୍ଭାଗ୍ୟଜନକ କଥା କିଛି କୁହାଯାଇ ନପାରେ ବିଭାଗର କଥା।
ବହୁତ ଭଲ କଥାଟି କହିଲେ ଆପଣ।
ଏଥିରେ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସୁଛି, ଏଥିରେ ମଧ୍ୟ ରାଜନୈତିକ ବ୍ୟକ୍ତିମାନଙ୍କର ଭୂମିକା ରହିଛି।
ଆପଣ ଜାଣନ୍ତୁ ଯେ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ ପାଇଁ କୌଣସି ମାନକ ଏଯାଏ ସ୍ପଷ୍ଟ ହୋଇନାହିଁ। ଜନସାଧାରଣ ଜାଣନ୍ତି ନାହିଁ, ଛାତ୍ରମାନେ ଜାଣନ୍ତି ନାହିଁ, ଅଭିଭାବକ ଜାଣନ୍ତି ନାହିଁ। ମାନକ ମାନେ ସେଣ୍ଟର ଫିକ୍ସେସନର ଷ୍ଟାଣ୍ଡାର୍ଡ ବେଞ୍ଚମାର୍କ, ଯୋଉଟାକୁ ଆମେ ମାନକ କହିବା, ତାକୁ ଆଦୌ କେବେ ହେଇନାହିଁ।
ମାନକ ବେଞ୍ଚମାର୍କ କାହା ଉପରେ ବେସ୍ କରିବ?
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସରକାରୀ ସ୍ତରରୁ, ରାଜନୈତିକ ସ୍ତରରୁ, ବିଭିନ୍ନ କ୍ଷେତ୍ରରୁ ହସ୍ତକ୍ଷେପ ହୁଏ ପରୀକ୍ଷା କେନ୍ଦ୍ରକୁ ବଦଳି କରିବା ପାଇଁ। ଏବଂ ପରୀକ୍ଷା କେନ୍ଦ୍ର ବଦଳି କରିବା ପାଇଁ ବହୁ ସମୟରେ ନିଜର ସୁବିଧା ଅନୁସାରେ ଅତ୍ୟନ୍ତ ଅସୁବିଧାଜନକ ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଏ। ଯେମିତି ଭାବରେ କହିଲେ ଦାମବାବୁ ଯେ ପରୀକ୍ଷା ହଲ୍ ତିଆରି କରିଦଉନାହାନ୍ତି, କିଏ କରିବ? ମାନେ କଣ ବିଦେଶରୁ ଆସିକି ତାକୁ ପରୀକ୍ଷା ହଲ୍ ତିଆରି କରିବ? ସରକାର ତାକୁ ଦାୟିତ୍ୱ ନେବା କଥା ଯେ କୋଉଠି ପରୀକ୍ଷା କେନ୍ଦ୍ର ସେ କରିବାକୁ ଯାଉଛନ୍ତି। 23ଟି ଜାଗାରେ, 2300 ଜାଗାରେ ଯଦି ପରୀକ୍ଷା କେନ୍ଦ୍ର ସେ କରିବେ, ତାହେଲେ ସେ 2300 ନିର୍ଦ୍ଦିଷ୍ଟ ଜାଗାରେ ପରୀକ୍ଷା ହଲ୍ ନିର୍ମାଣ କରିବେ, ପାନୀୟ ଜଳର ବ୍ୟବସ୍ଥା କରିବେ, ସେଠି ପଙ୍ଖାର ବ୍ୟବସ୍ଥା କରିବେ, ପରିବହନର ବ୍ୟବସ୍ଥା କରିବେ।
କୈଳାସ
ପରିବହନର ଆଦୌ ବ୍ୟବସ୍ଥା ନାହିଁ।
ଯୋଉଠି
ପରିବହନ ବିଭାଗ ସହିତ ଶିକ୍ଷା ବିଭାଗର ସମ୍ପର୍କ ହିଁ ନାହିଁ ପ୍ରାଥମିକ।
କୈଳାସ ଏକଦମ ଠିକ କଥା। କୈଳାସ ଶରତ ବାବୁ ଆମ ସହିତ ରହିଛି।
ତେଣୁ ସେଭଳି ଭାବରେ କାର୍ଯ୍ୟ ହବ କେମିତି?
ଶରତ ବାବୁ ସଂକ୍ଷେପ।
ଆଚ୍ଛା, ଇଏ ଆପଣଙ୍କର ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ ପାଇଁ ଗୋଟେ କମିଟି ପଲିସି ଅଛି ଗଭର୍ଣ୍ଣମେଣ୍ଟର।
ଶରତ
ଏଥିରେ ଜିଲ୍ଲାପାଳ ହେଉଛନ୍ତି ଚେୟାରମ୍ୟାନ ଏବଂ ଇନ୍ସପେକ୍ଟର ତାର କନଭେନର ଏବଂ ଏସପି ହେଉଛନ୍ତି ମଧ୍ୟ ଜଣେ ମେମ୍ବର। କିନ୍ତୁ ଇଏ ଗୋଟେ ପ୍ରହସନ ହୁଏ।
ସେଇ କଥା
ଯାହା ଦେଖାଯାଏ ପ୍ରକୃତରେ ସିଆଇ ଅଫିସର କିଛି କିରାନୀ, କୁଜି କିରାନୀ ସେ ଲିଷ୍ଟଟା ତିଆରି କରନ୍ତି ଏବଂ ଜିଲ୍ଲାପାଳକୁ ବେଳ କାହିଁ ନକ୍ସଲ କଥା ବୁଝିବେ ନା ଆକୁ ବୁଝିବେ, କ'ଣ ହେଇଛି, ଦସ୍ତଖତ ମାରିଦେଲେ ଏପ୍ରୁଭ। ଦେଖିଲା ବେଳକୁ ତା ଦେହରେ ବହୁତ କଥା ଲାଞ୍ଚ ଦୁର୍ନୀତି କରିକି ବିଭିନ୍ନ କେନ୍ଦ୍ର ସବୁ ହେଇଯାଏ। ଛାଡ଼ନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ବର୍ତ୍ତମାନ ମୁଁ ଆସିବି। ଶିକ୍ଷାମନ୍ତ୍ରୀ ଇତିହାସକୁ ବୋଧେ ଭଲ ପାଆନ୍ତି ନାହିଁ। ଯଦି ଭଲ ପାଉଥାନ୍ତି, ଆଜି ବି ତାଙ୍କୁ ଆହ୍ୱାନ କରୁଛି, ସେ ସେକ୍ରେଟାରୀ ବା ନିର୍ଦ୍ଦେଶାଳୟର ନଥି ଗୁଡାକ ଘାଣ୍ଟିବେ, ଯୋଉଥିରେ ଏଇ ଶରତ କୁମାର ଷଡ଼ଙ୍ଗୀ ବଣେଇ ଶିକ୍ଷା ଜିଲ୍ଲା ପାଇଁ ଯୋଉ ସ୍କିମ୍ ଦେଇଥିଲା, ଯୋଉଟାକି ଉପରା କମନ ପରୀକ୍ଷା, ତାକୁ ଏପ୍ରୁଭ କରିଥିଲେ ତତ୍କାଳୀନ ଡିରେକ୍ଟର ତାପସ କବି, ତାକୁ ଅନୁଧ୍ୟାନ କରନ୍ତୁ। ଏବଂ ସେଥିରେ ସେ ମୋତେ ପ୍ରଶଂସା କରି ଚିଠି ବି ଲେଖିଥିଲେ ଯେ I କଂଗ୍ରାଚୁଲେଟ, ତାଙ୍କୁ ଅଭିନନ୍ଦନ ଜଣାଉଛି ଷଡ଼ଙ୍ଗୀ ବାବୁ, ଆପଣଙ୍କର ଅଭିନବ ପ୍ରୟାସ ପ୍ରକୃତି ଅତି ସୁନ୍ଦର ହେଇଛି, ଆପଣ ଗୋଟେ ଉଚିତ ଶିକ୍ଷା ଦେଇଛନ୍ତି ଅଭିଭାବକମାନଙ୍କୁ, ପିଲାମାନଙ୍କୁ ଏବଂ ସମାଜକୁ, ୟାର ଐତିହାସିକ ମୂଲ୍ୟ ରହିଛି। ଶିକ୍ଷାମନ୍ତ୍ରୀଙ୍କୁ ଆଜି ବି ମୁଁ ଆହ୍ୱାନ ଦଉଛି ଏଇ ଷ୍ଟୁଡିଓରେ ବସିକିରି ସେ ଅନୁଷ୍ଠାନ ସେ ଦେଖନ୍ତୁ, ନହେଲେ ମୋ ପାଖରେ ସ୍କିମ୍ ଅଛି, ତାଙ୍କୁ ଆମେ ପଠେଇଦେବି।
ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି।
ବହୁତ ବହୁତ ଭଲ କଥା।
ସନ୍ନ୍ୟାସୀ ବାବୁ ଜଣେ ଅଭିଭାବକ ଅଛନ୍ତି। ସନ୍ନ୍ୟାସୀ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଯଦି ପ୍ରଦ୍ୟୁମ୍ନ ବାବୁ ଆଉ ଯିଏ ଆମର ହେମେନ୍ଦ୍ର ନାରାୟଣ ଦାସ ଆଉ ଶରତ ବାବୁଙ୍କ କଥା, ପ୍ରଫୁଲ୍ଲଙ୍କ କଥା, ଏପରିକି ଦାମବାବୁ ଯୋଉ କଥା କହିଛନ୍ତି, ଗୋଟିଏ ଆଡକୁ ନିର୍ଦ୍ଦେଶ ଯାଉଛି, ଗୋଟିଏ ଆଡକୁ ଆଙ୍ଗୁଳି ଯାଉଛି ଯେ ବ୍ୟବସ୍ଥା କେତେ କଳୁଷିତ ହେଇଛି। ଆମେ କେବଳ ଆରମ୍ଭ କରିଥିଲୁ ଯେ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ବା ବ୍ୟବସ୍ଥାର ସଂସ୍କାର ହବ କି ନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ କଥା ଯୋଉ ଆସୁଛି, ହେମେନ୍ଦ୍ର ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଏଠି କିଛି କାମ ଠିକଠାକ କରୁନାହିଁ। ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏମଏଲଏ, ବିଧାୟକ, ମନ୍ତ୍ରୀ ସମସ୍ତେ ଏଥିରେ ସୁପାରିଶ କରନ୍ତି କିଭଳି ଭାବରେ ପରୀକ୍ଷା କେନ୍ଦ୍ର ଏଭଳି ଜାଗାରେ ପଡୁ ଯୋଉ ଜାଗାରେ କପି ଅଧିକ ହବ। ଉଦ୍ଦେଶ୍ୟ ଥିଲା ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରାଯିବ, କପି ହବ ନାହିଁ।
ଆପଣମାନଙ୍କୁ
ଶରତ ବାବୁ କହୁଛନ୍ତି ବ୍ୟବସ୍ଥା ମଧ୍ୟ ପୁରା ଖରାପ ହେଇଛି।
ମୁଁ ଗୋଟେ କଥା ଆରମ୍ଭରୁ କହିବି।
ତମାମ ଜିନିଷକୁ ଦେଖିଲେ ଜଣେ ଅଭିଭାବକ ହିସାବରେ ମୁଁ ଆଉଥରେ ଆପଣଙ୍କ ପାଖକୁ ଆସୁଛି, ୟାର ସବୁ ରିସିଭିଂ ଏଣ୍ଡରେ ରହୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ ଏବଂ ସେମାନଙ୍କର ଅଭିଭାବକ ମାନେ।
ଏ ରାଜ୍ୟର ଶିକ୍ଷା।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେ କଥାଟା ହଉଛି law is nothing but a matter of conscience. ସବୁ ପିଲାମାନେ ଚୋର ଆଉ ସବୁ ମାନେ ସମସ୍ତେ ଖାଲି ତାଙ୍କୁ ଜଗିବେ, ମୁଁ କାହିଁ ଏଇଟାକୁ ଆପ୍ରିସିଏଟ କରୁନି। ଆମ ପିଲାମାନେ କୋମଳମତି ଶିଶୁମାନେ, ସେମାନଙ୍କୁ ଗୋଟେ ଚୋର ଭଳି କାହିଁକି ଡିଲ୍ କରାଯିବ? ଆଉ ପୋଲିସ ମାନେ ଲାଷ୍ଟକୁ ତାଙ୍କୁ ପୋଲିସ ଜଗିବା ପର୍ଯ୍ୟନ୍ତ କଥା ଗଲାଣି। ମତେ କାହିଁ କଥାଟା କେମିତି ଅବାଗିଆ ଅବାଗିଆ ଲାଗୁଛି ଯେ ଆମ ପିଲାମାନଙ୍କୁ ସାଇକୋଲୋଜିକାଲି ଆମେ ବାଧ୍ୟ କରୁଛୁ, ହଁ ସତରେ ପିଲା ତମେ ଏମିତି ଚୋରି କର। ଯୋଉଦିନ କୋଶ୍ଚିନ୍ ଚୋରି ହେଇଗଲା, ମୋ ଝିଅ ପରୀକ୍ଷା ଦେବାକୁ ଯାଇଥିଲା, ବହୁତ ମନ ଦୁଃଖ କରି କାନ୍ଦିଲା। ମୁଁ ତାକୁ ପଚାରିଲି, ଝିଅ ୟାପରେ ତୁ କଣ ଭାବୁଛୁ?
କହିଲା, ବାବା, ଏତେ ଦିନ ହେଇଗଲା, ସରକାର କିଛି ଡିକ୍ଲେୟାର କରୁନାହାନ୍ତି, 5 ଦିନ ହେଲାଣି, ମତେ ଲାଗୁଛି ଆମେ କିଛି ପିଲା ଯଦି ଆଉଥରେ ମିଶିକି କୋଶ୍ଚିନ୍ ଚୋରି କରୁ, ତାହେଲେ ବୋଧେ ସରକାର ଆମକୁ ବି ଧରିପାରିବେନି। ମୁଁ ତ ସାଇକୋଲୋଜି ଷ୍ଟଡି କଲି, ସେଦିନ ବହୁତ ଡିପ୍ରେସ ଫିଲ୍ କରିଥିଲି ଯେ ମୋ ୟଙ୍ଗର ଜେନେରେସନ, ଯୋଉମାନଙ୍କ ହାତରେ ଆମ ଦେଶକୁ ଆମେ ଛାଡ଼ିବାକୁ ଯାଉଛୁ, ସେଇମାନଙ୍କର ମୋରାଲିଟି କନସାଇନ୍ସକୁ ଏଇଭଳି ଭାବରେ ବିଲ୍ଡଅପ୍ କରିବ ଶିକ୍ଷା ବ୍ୟବସ୍ଥା। ଗୋଟେ ଟିଚର 25ଟା ଖାତା ଚେକ୍ କରିବ ଗୋଟେ ଘଣ୍ଟାରେ, ଯଦି ଆପଣ ଚେକ୍ ନ କରିପାରିବେ, ତାହେଲେ ଶିକ୍ଷା ବିଭାଗ ତରଫରୁ ଏକ୍ସପ୍ଲାନେସନ ଦେବାକୁ ପଡିବ। ଯଦି ଶିକ୍ଷା ବ୍ୟବସ୍ଥାଟା ଏମିତି ଚାଲିବ, ମେସିନାରୀ ଇକ୍ୱିପମେଣ୍ଟରେ ଚାଲିବ, ଯୋଉଥିରେ ହାର୍ଟ ନଥିବ, ଲଭ୍ ନଥିବ, କମ୍ପାସନ ନଥିବ, ହ୍ୟୁମାନିଟି ନଥିବ, ସେଭଳି ଶିକ୍ଷା ବ୍ୟବସ୍ଥାକୁ ଡଷ୍ଟବିନରେ ଫୋପାଡ଼ି ଦେବା ଉଚିତ। ଏବଂ ଯୋଉ କଥା ମାନ୍ୟବର ମନ୍ତ୍ରୀ କହିଲେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ କହିଲେ ଯେ ସ୍କୁଲ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବେକାର ଯୁବକମାନେ ବସିକି ସେ ଯୋଉ ମାନେ ସ୍କୁଲ ଖୋଲି ଦଉଛନ୍ତି। ମୋର ଏକ କଥା କହିବାକୁ ଚାହେଁ, ସେ ସ୍କୁଲକୁ ରେକଗ୍ନିସନ ଦଉଛି କିଏ? ସେ ସ୍କୁଲକୁ ରେକଗ୍ନିସନ ଜଣେ ଶିକ୍ଷାବିତ୍ ଦଉନି। ସେ ସ୍କୁଲକୁ ରେକଗ୍ନିସନ ଦେବା ପାଇଁ ବିଧାନସଭାର ଗୋଟେ high power policy committee decide କରିଛନ୍ତି କୋଉ କୋଉ ଷ୍ଟ୍ରକ୍ଚରରେ ତାକୁ ରେକଗ୍ନିସନ ଦିଆଯିବ। ଯଦି ସେ ସ୍କୁଲର ଲାଇବ୍ରେରୀ ନାହିଁ, ଲାବୋରେଟୋରୀ ନାହିଁ, କିଛି ନାହିଁ, ଲାବୋରେଟୋରୀ ନାହିଁ, ବାଥରୁମଟିଏ ନାହିଁ, ଟଏଲେଟଟିଏ ନାହିଁ, ପିଲା ଗଛ ଛାଇରେ ପଢୁଛନ୍ତି, ସେ ସ୍କୁଲକୁ ରେକଗ୍ନିସନ କାହିଁ ଦିଆଯାଉଛି? Why the government is closing their eyes?
Exactly, ଠିକ କଥା କହିଛନ୍ତି ଦାମୋଦର ବାବୁ। Why is the government giving them approval ବା accreditation ଦଉଛି? କଣ ପାଇଁ ସରକାର ଦଉଛି? ତାକୁ ଦଉଛି କିଏ? କେଉଁମାନେ? ସେ ବର୍ଗ ଭିତରେ ଆପଣମାନେ ଆସୁଛନ୍ତି ନା ନାହାନ୍ତି?
ସିଏ ଏଇ ଯୋଉ କଥାଟା କହୁଛନ୍ତି, ସେ ଏଇ 12 ବର୍ଷ ହେଲା ନା ଆଗରୁ ମୂଳରୁ ରହିଛି?
ସମସ୍ତ
ହଉଛି ମାନେ ହଉଥାଉ।
ମୋ କହିବା କଥା ଶୁଣନ୍ତୁ, ଶିକ୍ଷାବିତ୍ ଯେଉଁମାନେ ସେମାନେ ରେକମେଣ୍ଡ ନ କଲେ ଏଠି ହାଇ ପାୱାର କମିଟି କାହାକୁ ରେକମେଣ୍ଡେସନ ଦିଏ?
ଦଳଗତ ନେଇକି ଶେଷ
ଇନ୍ସପେକ୍ଟର ସ୍କୁଲ ଠୁ ଆରମ୍ଭ କରି DPI ଠାରୁ ଆରମ୍ଭ କରି ରେକମେଣ୍ଡେସନ ହେଇକରି ଗଲେ ତ ହାଇ ପାୱାର କମିଟି ରେକମେଣ୍ଡେସନ ଦେବ। ସେଇ ଯୋଉ ତଥାକଥିତ ଶିକ୍ଷା ମାନେ କେମିତି ରେକମେଣ୍ଡ କରନ୍ତି? ଆଦର୍ଶବାଦୀ କଥା କହିବା ଏବଂ କାର୍ଯ୍ୟରେ ତାକୁ ପରିଣତ କରିବା ଦୁଇଟା ଅଲଗା କଥା।
ଶେଷ କଲମଟା, ଶେଷ କଲମର ଦସ୍ତକ କିଏ ମାରିବ?
ଶିକ୍ଷା ବ୍ୟବସ୍ଥାରୁ ଶୁଣନ୍ତୁ, ମୁଁ କହୁଛି, ମୋ କଥାଟି ଶୁଣନ୍ତୁ, ସେ କମିଟି ଫମିଟି କଥା ମତେ କୁହନ୍ତୁନି।
High power committee is high power committee, not low power.
ଶିକ୍ଷକ କୂଳ ସବୁବେଳେ ହେଉଛନ୍ତି ସମାଜରେ ସମାନସ୍ପଦ। ଆଜି ଶିକ୍ଷକମାନଙ୍କର ସେ ଚରିତ୍ର ଅଛି କି? ଆପଣଙ୍କର ଶିକ୍ଷା ହେଉଛି ରାଜ୍ୟ ବିଷୟ। କେନ୍ଦ୍ର ସରକାର ବେଳେବେଳେ ଗୋଟେ କମିଶନ ପଠାନ୍ତି, ୟୁନିଫର୍ମ ଲିଟରେସି କେମିତି ବଢ଼ିବ କି ଶିକ୍ଷା ବ୍ୟବସ୍ଥା ବଢ଼ିବ। ସେ 84 ମସିହାରେ କୋଠାରୀ କମିଶନ ରେକମେଣ୍ଡ କଲା, କୌଣସି ଜାଗାରେ ସିଙ୍ଗଲ ଷ୍ଟାଇପେଣ୍ଡ ଟିଚର ରହିବେନି, ଡବଲ ଷ୍ଟାଇପେଣ୍ଡ ହେବ, ଗୋଟିଏ ଶିକ୍ଷକକୁ ନେଇକରି ଯେଉଁ ୟାର୍ଡ ଅନୁସାରେ ହେବନି। କେତେ ଆଡ଼ିସନାଲ ଶିକ୍ଷକ ଦରକାର? ଓଡ଼ିଶା ସରକାର କହିଲେ ଆମର 10,000 ଆଡ଼ିସନାଲ ଶିକ୍ଷକ, 10,000 କେନ୍ଦ୍ର ସରକାର ଦେଇଦେଲେ। ଏ 10,000 ଶିକ୍ଷକ ନ କହି 30,000 ଶିକ୍ଷାକର୍ମୀ 2,000 ଟଙ୍କାରେ କାହିଁ କଲେ? ଏବଂ ତା ଦେହରୁ ଆସିଲା ପୁଣି କ'ଣ ଗଣଶିକ୍ଷକ, EGS ଶିକ୍ଷକ, 200 ଟଙ୍କାରେ ଶିକ୍ଷକ, ପୁଣି ଶିକ୍ଷା ସହାୟକ। ଏ ତ ମୂଳରୁ ସେଟା କହିଲି, ଫାଉଣ୍ଡେସନଟାକୁ ତ ଗଣ୍ଡଗୋଳ କରୁଛନ୍ତି। ଏ ଯେଉଁ ଆମେ କହିଲା ବେଳେ ଭାଷଣ ବହୁତ ଆଦର୍ଶବାଦୀ କଥା କହୁଛୁ, ଅଭିଭାବକମାନେ ଯାଇକରି ହେଡ଼ମାଷ୍ଟର କତିରେ ପହଞ୍ଚୁନାହାନ୍ତି, ଆଜ୍ଞା ଆମ ପିଲାଙ୍କ ପାଇଁ ଏଇ ସେଣ୍ଟରଟା ସେଠି କପି କରିବାକୁ ସୁବିଧା ହେବ। ଅଭିଭାବକଙ୍କର ତ ଚରିତ୍ର ନଷ୍ଟ ହେଇସାରିଲାଣି। କାହାକୁ ଇଏ ଆଦର୍ଶବାଦୀ କଥା ସବୁ କହୁଛନ୍ତି?
ଦାମବାବୁ ପ୍ରସଙ୍ଗ ଏଇଥିପାଇଁ ଉଠାଇଛି, ଦାମବାବୁ ପ୍ରସଙ୍ଗ ଏଇଥିପାଇଁ ଉଠାଇଛୁ, ଯେହେତୁ ଏଭଳି ଏକ ବ୍ୟବସ୍ଥା ରହିଛି, ନୀତିରେ ଏଭଳି ଏକ ବ୍ୟବସ୍ଥା ରହିଛି, ସେଇଥିପାଇଁ ଅଭିଭାବକ ଯାଇକି ଏହାର ଫାଇଦା ଉଠାଉଛନ୍ତି।
ଆକୁ ନେଇ କ'ଣ କରନ୍ତୁ? ମୁଁ ସବୁ ମୁଁ
ଯୋଉ କଥା ହେମେନ୍ଦ୍ର ବାବୁ କହୁଥିଲେ, ବିଧାୟକ ମନ୍ତ୍ରୀ ମଧ୍ୟ ସୁପାରିଶ କରୁଛନ୍ତି ଯେ ପରୀକ୍ଷା କେନ୍ଦ୍ର ଯଦି ବ୍ୟବସ୍ଥାରେ ରହିବନି ଏଭଳି।
ମତେ ହେମନ୍ତ ବାବୁ ଶୁଣନ୍ତୁ, ହେମେନ୍ଦ୍ର ବାବୁ ଯେତେବେଳେ ସେଠି ଶିକ୍ଷା ପରିଷଦରେ ଥିଲେ, ସେତେବେଳେ ମୁଁ ମଧ୍ୟ ବିଧାୟକ ଥିଲି। ମୋର ପତ୍ନୀ ମଧ୍ୟ ସେ ଶିକ୍ଷା ପରିଷଦର ଜଣେ ସଦସ୍ୟ ହେଇକରି ଯାଇଥିଲେ। ମତେ ଗୋଟିଏ ଇନଷ୍ଟାନ୍ସ କୁହନ୍ତୁ, ହେମେନ୍ଦ୍ର ନାରାୟଣ ବାବୁକୁ କୋଉଦିନ ମୁଁ ଟେଲିଫୋନ କରିଥିବି?
ଆପଣଙ୍କ କଥା ଉଠୁନି, ବ୍ୟକ୍ତିଗତ ସ୍ତରରେ କଥା ଉଠୁନି, ସେ ଆପଣଙ୍କୁ ମଧ୍ୟ କହିନାହାନ୍ତି।
ତାହେଲେ ଆଉ ତ ବ୍ୟକ୍ତିଗତ କଣ?
ଏଠି ରାଜନୈତିକ ଲୋକମାନଙ୍କର
ସେଇଥିପାଇଁ ମୁଁ କହୁଛି ହେମେନ୍ଦ୍ର ନାରାୟଣ ବାବୁ ଶତକଡ଼ା 100 ଭାଗ ଭଲ, ମୁଁ ମନା କରୁନି, କିନ୍ତୁ ତାଙ୍କ ସାଙ୍ଗରେ ଅନ୍ୟ ଯେଉଁମାନେ ତାଙ୍କ ପରି ବ୍ୟକ୍ତି ସେମାନେ ସଚୋଟ କି?
ପ୍ରଶ୍ନ ଉଠୁଛି।
ତେଣୁ ସବୁଆଡ଼େ ଯେତେବେଳେ ଟୋଟାଲ ବ୍ୟବସ୍ଥାଟା କହିଲେ, କେବଳ ବିଧାନସଭାକୁ ବୁଝାଉନି କି ମନ୍ତ୍ରୀ ପରିଷଦକୁ ବୁଝାଉନି, ବ୍ୟବସ୍ଥା କହିଲେ ସମଗ୍ର ବ୍ୟବସ୍ଥା, ସମଗ୍ର ବ୍ୟବସ୍ଥା ଗୁଣକିଆ ହେଇଗଲାଣି।
ହେମେନ୍ଦ୍ର ବାବୁ।
ନାଇଁ, ଯାହା ଦାମୋଦର ବାବୁ କହିଲେ ସେ ବାସ୍ତବ ସତ୍ୟଟି କହିଛନ୍ତି। ମୁଁ ନିର୍ଦ୍ଦିଷ୍ଟ କାହାକୁ ଆଙ୍ଗୁଳି ଦେଖି କହିନାହିଁ ଯେ ଏଇ ଲୋକ କହିଛନ୍ତି ବୋଲି, କିନ୍ତୁ ପ୍ରାୟତଃ ଇଏ ଗୋଟେ ପ୍ରକାର ମାନସିକ ଚାପ, ଗୋଟେ ସଂଘର୍ଷ, ଟର୍ମୋଇଲ ସୃଷ୍ଟି ହେଇଯାଏ। ଏତେ ସଂଖ୍ୟାରେ ଯାହା ମୁଁ କହୁଥିଲି କମ୍ପିଟିଟିଭ ପପୁଲେସନ, ସିଏ ବିଧାୟକ କରେଇନେଲେ ପାଖରେ ସେଣ୍ଟର, ମୁଁ ବି କରେଇନି ପାଖରେ ସେଣ୍ଟର। କେତେ କାହାକୁ ତମେ ସନ୍ତୁଷ୍ଟ କରିବ, ସନ୍ତୁଷ୍ଟ କରିବା ସୀମା ଟପିଗଲା ପରେ ଆପଣ ଅନୁଭବ କରୁଛ ସିଷ୍ଟମଟା କୋଲାପ୍ସ କରିଯାଉଛି। ତ ଅନେକ ସମୟରେ ଆମେ ତାଙ୍କୁ ବ୍ୟବସ୍ଥିତ ଭାବରେ ଚିନ୍ତା କରି ବୁଝେଇ ଦେଇଥାଉ, ଏ କାମ କରନ୍ତୁନି, ଏଇଟା କ୍ଷତି ଆପଣଙ୍କୁ ହିଁ ଆଣିବ, କାରଣ ସେ ଯେତେବେଳେ ବିଶୃଙ୍ଖଳା ହେଇଯିବ, ସେଣ୍ଟରଟାକୁ କ୍ୟାନସେଲ କରିଦିଆଯିବ, ତାହେଲେ ଆପଣ ବେଶୀ ଅସୁବିଧାର ସମ୍ମୁଖୀନ ହେବେ। ଏଇଟା ପ୍ରାୟତଃ ଦେଖାଯାଏ। ବିଶେଷ କରି ଆଉ ଥରେ ରିପିଟ୍ କରି ମୁଁ କହୁଛି, ଏଇଟା ବିଶେଷ କରି ଆସେ ବିଧାୟକମାନଙ୍କ ପକ୍ଷରୁ ଏବଂ ମନ୍ତ୍ରୀମାନଙ୍କ ପକ୍ଷରୁ।
ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି। ଏଥିରେ ଉଭୟ ମୁଁ କୈଳାସ ବାବୁଙ୍କର ଏବଂ ଦାମୋଦର ବାବୁଙ୍କର, ଦାମୋଦର ରାଉତଙ୍କର ପ୍ରତିକ୍ରିୟା ନେବି। ରାଜନେତା ହିସାବରେ ବା ରାଜନୈତିକ କାର୍ଯ୍ୟ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା। ସମୟ ବ୍ରେକ୍ର, ବ୍ରେକ୍ ପରେ ଏ ବାବଦରେ ପ୍ରତିକ୍ରିୟା ନେବେ। ଏବଂ ୟା ପରେ ମଧ୍ୟ ଯେଉଁ କଥା ମନ୍ତ୍ରୀ କହିଛନ୍ତି, ହେମନ୍ତ ବାବୁ ଯେଉଁ କଥା କହିଲେ ଯେ ପୁରା ଅନୁଷ୍ଠାନଟା ଭୁଷୁଡ଼ିବା ଅବସ୍ଥାକୁ ଗଲାଣି, ଏ ପରିସ୍ଥିତିରେ ମନ୍ତ୍ରୀ ପ୍ରତାପ ଜେନା ଯାହା ବିବୃତ୍ତିରେ କନକ ଟିଭିକୁ କହିଛନ୍ତି, ତାଙ୍କ ବିବୃତ୍ତିରେ କିଛି ନା କିଛି ପରିଚାୟକ ବା କିଛି ନା କିଛି ମିଳୁଛି କି ଆଭାସ ଯେ ଅନୁଷ୍ଠାନ ଭୁଷୁଡ଼ିବାକୁ ଗଲାଣି, ସେଥିରେ ସେ କିଛି ନା କିଛି ବିବ୍ରତ ଅଛନ୍ତି କି ନାହିଁ? ତେବେ ସମୟ ବ୍ରେକ୍ର, ବ୍ରେକ୍ ପରେ ଏ ଦୁଇଟି ବିଷୟ ଉପରେ ଆଉଥରେ ଆଲୋଚନା।